ଆଜ୍ଞା ସାର୍।
Clear sir.
Okay, ଯାହାର କ୍ଲିୟର ନାହିଁ ମତେ ପଚାରିବ, ଠିକ ଅଛି? ଓକେ।
ଆଜ୍ଞା।
ଓକେ ପିଲାମାନେ, ଠିକ ଅଛି, ଆରାମସେ ଦେଖ, ମତେ କହିବ ହେଲା।
ଆଜ୍ଞା।
ଠିକ ଅଛି, ମତେ କୁହ। ପ୍ରଥମେ ମୁଁ ତୁମକୁ କହିଥିଲି, ବ୍ଲାକ୍ ରେ ବତଉଛି କି ସିକ୍ୱେନ୍ସ କଣ, କନସେପ୍ଟ କ୍ଲିୟର ଅଛି? ସିକ୍ୱେନ୍ସ କଣ? ହ୍ୟାଲୋ ପିଲାମାନେ?
ଆଜ୍ଞା ସାର୍।
ଓକେ, ପ୍ରୋଗ୍ରେସନ କଣ?
ଆଜ୍ଞା।
କ୍ଲିୟର ଅଛି? ଓକେ ପିଲାମାନେ?
ସାର୍।
ଆଜ୍ଞା।
କେତେ ପ୍ରକାର ପ୍ରୋଗ୍ରେସନ ଅଛି, କ୍ଲିୟର ଅଛି?
ଆଜ୍ଞା।
କେତେ ପ୍ରକାର? ତିନି ପ୍ରକାର।
ପ୍ରକାର।
ତିନି ପ୍ରକାରର।
ତାହେଲେ ହଁ, କୋଉ ପ୍ରୋଗ୍ରେସନ କୁ ଏପି କୁହାଯାଏ?
Arithmetic progression.
ଆରିଥମେଟିକ ପ୍ରୋଗ୍ରେସନ କୁ ଏପି କୁହାଯାଏ ଯେ କୋଉ ପ୍ରୋଗ୍ରେସନ କୁ କହନ୍ତି ଯାହାର ଟର୍ମ ମାନଙ୍କର କଣ ଥାଏ, ଡିଫରେନ୍ସ ସେମ ଥାଏ, ହଁ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଦ୍ୱିତୀୟ ପଦ ମାଇନସ ତୃତୀୟ ପଦ, ତୃତୀୟ ପଦ ମାଇନସ ଦ୍ୱିତୀୟ ପଦ, ଏଇମାନଙ୍କ ଡିଫରେନ୍ସ ଯଦି ସେମ ଥିବ, ତାହେଲେ ମୁଁ କଣ କହିଲି ନା ସେମାନେ କଣ ଥିବେ? ଆରିଥମେଟିକ ପ୍ରୋଗ୍ରେସନ ରହିବେ। ବୁଝିହେଲା ନା ନାହିଁ? ହଁ କି ନାହିଁ? ହ୍ୟାଲୋ?
ଆଜ୍ଞା।
ତାପରେ ମୁଁ ବତେଇଥିଲି କଣ ନା ଫାର୍ଷ୍ଟ ଟାକୁ କହିବା କଣ ନା ପ୍ରଥମ ପଦ, ସେକେଣ୍ଡ ଟାକୁ କହିବା ଦ୍ୱିତୀୟ ପଦ, ଥାର୍ଡ ଟାକୁ କହିବା ତୃତୀୟ ପଦ। ଏନ୍ ତମ ପଦକୁ କଣ କହିବା? ଟି ଏନ୍ କି ନାହିଁ କୁହ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
କହିଥିଲି ନା ନାଇଁ? ହଁ କି ନାହିଁ?
ଆଜ୍ଞା।
ମୁଁ ଯଦି କହିଲି 50ତମ ପଦ କିଏ, ତାହେଲେ ତମେ କହୁଥିଲ ଟି 50। ଯଦି କହିବି 100 ତମ ପଦ, କହୁଥିଲ ଟି 100, ହଁ କି ନାହିଁ? ଓକେ।
ଆଜ୍ଞା।
ଆଜ୍ଞା ସାର୍।
ତ ପ୍ରଥମ ପଦକୁ ମୁଁ କଣ କହୁଥିଲି ନା ଏ, ହଁ କି ନାହିଁ? ଆଉ ତା ଭିତର ଡିଫରେନ୍ସ କୁ କଣ କହୁଥିଲି ପିଲାମାନେ? ଡି, ହଁ କି ନାହିଁ? ଏତେ କ୍ଲିୟର ଅଛି?
ଆଜ୍ଞା ସାର୍।
ତ ଦ୍ୱିତୀୟ ପଦକୁ କଣ କହୁଥିଲି ନା ଏ ପ୍ଲସ ଡି। ଇଏ ହଉଥିଲା କେତେ? ଏ ପ୍ଲସ 2D। ତ ଟି 3 ରେ ଏ ପ୍ଲସ 2D, ତାହେଲେ ଟି ଏନ୍ ରେ କେତେ ହବ ନା a plus n minus 1 into d କି ନାହିଁ? ବୁଝିହେଲା କି ନାହିଁ?
ଆଜ୍ଞା।
ହଁ?
ଆଜ୍ଞା।
ହଁ କି ନାହିଁ? ତାପରେ ଆମେ କଣ ପଢିଥିଲେ ନା ଏମିତି ଦେଇଥିବ, ସେ ପଚାରିଥିବ, ସସୀମ କଣ ଆଉ ଅସୀମ କଣ ଜାଣିଥିଲ କି ନାହିଁ?
ଆଜ୍ଞା ସାର୍।
ଯୋଉଠି କଣ ନା ନମ୍ବର ଅଫ ଟର୍ମ ଡିଫାଇନ ଥିବ, ପାଞ୍ଚଟି, 10ଟି, ହଁ କି ନାହିଁ? ସିଏ ହଉଛି କଣ? ସସୀମ, ହେଲା କି ନାହିଁ? ଅସୀମ ମାନେ ଇନଫାନାଇଟ ସିରିଜ ହେଲା, ତାର ଶେଷ ନାହିଁ, ମୂଳ ନାହିଁ, ଶେଷ ନାହିଁ। ମୁଁ ଯଦି କହିଲି ସବୁ ଅଡ ଟର୍ମ ମାନଙ୍କର ସେ କଣ, ସେଟା ହଉଛି ଇନଫିନିଟି ସିକ୍ୱେନ୍ସ, ହେଲା କି ନାହିଁ? ଓକେ, ଠିକ ଅଛି ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ତାପରେ ତମେ ଡି ଜାଣିଥିଲ, ଟି 50 ଜାଣିଥିଲ, ସବୁ ଜାଣିଥିଲ। ତାପରେ ମୁଁ କ୍ୱେଶ୍ଚନ ପଚାରିଥିଲି ତମକୁ, ଏମିତି ଗୋଟେ ଦେଇଥିବ, ହଁ କି ନାହିଁ? ତା ଦେହରୁ ଟି 15 କାଢ, ତମେ କାଢି ଦେଇଥିଲ, ଠିକ ଅଛି କି ନାହିଁ? ଓକେ, ଠିକ ଅଛି, କିଛି ଅସୁବିଧା ନାହିଁ। ତାପରେ ଆମେ ପଢିଥିଲେ କଣ? ଏସ୍ ଏନ୍। ଏସ୍ ଏନ୍ କଣ ପଢିଥିଲେ ପିଲାମାନେ କୁହ? ହ୍ୟାଲୋ, ଏସ୍ ଏନ୍ କଣ ପଢିଥିଲେ କୁହ? ଏସ୍ ଏନ୍ ମାନେ କଣ? ହ୍ୟାଲୋ?
ପଦମାନଙ୍କର ସମଷ୍ଟି।
ଏସ୍ ଏନ୍ ମାନେ ଆମେ କହିଥିଲେ ପଦ ମାନଙ୍କର ସମଷ୍ଟି, ହଁ କି ନାହିଁ ପିଲାମାନେ? ହ୍ୟାଲୋ?
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ହଉ, ମୁଁ ଗୋଟେ ଟୋପି ମାରିଦଉଛି ଏଇଠି, ହେଲା। ତ ଏସ୍ ଏନ୍ ଆମେ କହିଥିଲେ କଣ ନା ପଦ ମାନଙ୍କର ସମଷ୍ଟି। କୋଉ କୋଉ ପଦ ମାନଙ୍କ ସମଷ୍ଟି ପିଲାମାନେ? ଯେତିକି ପଦ ଅଛି ତାର ସମଷ୍ଟି। ତ ଏସ୍ ଏନ୍ ପାଇଁ କେତେଟା ଫର୍ମୁଲା ଥିଲା ପିଲାମାନେ? କେତେଟା ଫର୍ମୁଲା ଥିଲା? ଏସ୍ ଏନ୍ ପାଇଁ କେତେଟା ଫର୍ମୁଲା ଥିଲା?
ଦିଟା।
ହ୍ୟାଲୋ?
ଦିଟା।
କଣ କଣ ଥିଲା ଏସ୍ ଏନ୍ ପାଇଁ?
ଦିଟା ସାର୍।
ଏସ୍ ଏନ୍ ର ପ୍ରଥମ ଫର୍ମୁଲା ହେଲା n by 2 whole into a plus l।
ଗୋଟେ ଥିଲା ହଁ।
ଆଉ ଗୋଟେ ଥିଲା n by 2 whole into 2a plus n minus 1 into d, ହଁ କି ନାହିଁ?
L.
ହ୍ୟାଲୋ, ହଁ କି ନାହିଁ?
ଆଜ୍ଞା।
ଆଜ୍ଞା।
ତ ଓଲଟ ମିଶ୍ରଣ ପଦ୍ଧତି ତମେ ଜାଣିଥିଲ, ଆଉ ତାପରେ ତମେ ଅନ୍ୟମାନେ ସବୁ ଜିନିଷ ଜାଣିଥିଲ।
ଆଜ୍ଞା ସାର୍। ଆଜ୍ଞା।
ତାପରେ ଆଉ ଗୋଟେ ଭଲ ଜିନିଷ ପଢେଇଥିଲି, ଏନ୍ କେମିତି କାଢିବ, କେତୋଟି ପଦ ଅଛି କେମିତି କାଢିବ କହିଥିଲି। ତ ଟି ଏନ୍ କୁ ଆମେ କଣ କହୁଥିଲେ ପିଲାମାନେ? A plus n minus 1 into d କି ନାହିଁ? ହଁ କି ନାହିଁ? ତ ଏନ୍ କେତେ ଅଛି ପିଲାମାନେ କହୁଥିଲ ନା ଟି ଏନ୍ ହେଲା ଲାଷ୍ଟ ପଦ ମାଇନସ ପ୍ରଥମ ପଦ ଡିଭାଇଡେଡ ବାଇ ଡି ପ୍ଲସ 1। ଏଟା ମନେ ରଖିଛ କି ନାହିଁ?
ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା।
Okay, very good. ତାହେଲେ ଏତେ ବାଟ ସରି ଯାଇଥିଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ କହିଥିଲି ନା ଟି ଏନ୍, ଏଇଠି ଦେଖ, କହିଥିଲି କଣ ନା S n is equal to କଣ ନା ଏନ୍ ତମ ପଦର ମିଶାଣ ଫଳ। ଏସ୍ ଏନ୍ ମାଇନସ 1 କଣ ନା ଏନ୍ ମାଇନସ 1 ତମ ମିଶାଣ ଫଳ। ତାକୁ ଯଦି ମୁଁ ଫେଡି ଦଉଛି, ତାହେଲେ ମୋର ଶେଷ ପଦ ମିଳିଯାଉଛି କି ନାହିଁ? ଯଦି ମୁଁ କହିଲି 1, 2, 3, 4, 5, ତ ମୁଁ କହିବି ଏସ୍ 5 କି ନାହିଁ? Is equal to 1 plus 2 plus 3 plus 4 plus 5 କି ନାହିଁ? ମୁଁ ଯଦି କହିବି ଏସ୍ 4, ତାହେଲେ is equal to କଣ କହିବି ପିଲାମାନେ? 1 plus 2 plus 3 plus 4 କି ନାହିଁ? ମୁଁ ଯଦି ତାକୁ ମାଇନସ କରିଦେଲି, S 5 minus S 4 is equal to କେତେ ହେଲା? ଇଏ ଇଏ କଟିଗଲା ସବୁ, କିଏ ରହିଲା? 5 କି ନାହିଁ? ତ ପଞ୍ଚମ ପଦ ରହିଲା କି ନାହିଁ? ଟି 5 ରହିଲା କି ନାହିଁ? ବୁଝିଲା ନା ନାହିଁ? ହଁ କି ନାହିଁ?
ଆଜ୍ଞା।
ବୁଝିଲା ନା ନାହିଁ?
ଆଜ୍ଞା।
ଓକେ, ତାହେଲେ ତୁମକୁ କହିଥିଲି ଟି ଏନ୍ ର ଏମିତି ଭ୍ୟାଲୁ ଦେଇଥିବ, ତାକୁ ନେଇକି ଟି 1 ଟି 2 କାଢି କାମ ବି କରିପାରିବ, ଏଟା ବି କହିଦେଇଥିଲି, ହେଲା କି ନାହିଁ? ଓକେ, ତ ଆଜିର ଆଗକୁ ଟିକେ ଯିବା, ପାଠ ପଢିବା। ଠିକ ଅଛି, ହ୍ୟାଲୋ।
ଆଜ୍ଞା ସାର୍, ହଁ।
ଯୋଉ କ୍ୱେଶ୍ଚନଟା ଆସିବ ମୁଁ କହିଦଉଛି, ତାପରେ ଆମେ ଆଗକୁ ଯିବା। ଠିକ ଅଛି? ଓକେ ପିଲାମାନେ, ତୁମେ ବହି କାଢ, ବହି କାଢ। ଧୀରେ ଧୀରେ ଆମେ ଯିବା ଭଲ ଭଲ କ୍ୱେଶ୍ଚନକୁ କରିବା ପାଇଁ। ତ ଏକ୍ଜାମ୍ପଲ 5 ଦେଖ ପିଲାମାନେ। ତୁମର କେତେ ଅଛି ନା 47 ନମ୍ବର ପେଜରେ ଅଛି, ହେଲା? ଦେଖିଲ? ଓକେ।
ଆଜ୍ଞା ସାର୍, ହଁ।
ତ ସେ କଣ କହିଲା? 27, ହଁ କି ନାଇଁ? ତମେ ଦେଖିଥାଅ, କିଛି ଅସୁବିଧା ନାହିଁ। 24, 21, dot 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 dot, କେତୋଟି ପଦ, ମାନେ ଏନ୍ ହେଲା କେତୋଟି ପଦ ର ମିଶ୍ରଣ ଫଳ ହବ 132। ବୁଝିହେଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ତା ମାନେ ସେ କଣ ଦେଇଛି ପିଲାମାନେ? S n is equal to 132 ଦେଇଛି କି ନାଇଁ?
132 ଦେଇ ଦେଇଛି।
ତମେ ଏନ୍ କେତେ ଜାଣିନ, ହଁ କି ନାଇଁ?
ଆଜ୍ଞା।
ହ୍ୟାଲୋ, ଅନ୍ୟମାନେ ପଢୁଛ ନା ନାଇଁ ରେ ପିଲାମାନେ? ହ୍ୟାଲୋ?
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା।
ତାହେଲେ ଏସ୍ ଏନ୍ ର ଫର୍ମୁଲା କଣ ପିଲାମାନେ ଜାଣିଛ? N by 2 whole into କେତେ? 2 a plus n minus 1 into d.
into A plus
Whole into D.
ଏଠି ଏଲ୍ ଜଣ ନାହିଁ, ତେଣୁକରି ଏଲ୍ ଫର୍ମୁଲା ପକେଇବ ନାହିଁ। ଠିକ ଅଛି?
ଆଜ୍ଞା।
ଓକେ, ଠିକ ଅଛି ନା? ଏଟା ଶେଷ ପଦ ଦେଇଥିଲେ ଧଡ଼ିକି ନେଇଯାଇଥାନ୍ତା। ଏବେ ମତେ କୁହ, ଡି କେତେ ହେଲା? -3 କି ନାହିଁ?
-3।
ହେଲା କି ନାହିଁ ପିଲାମାନେ? ଆଁ? ତ ଏସ୍ ଏନ୍ କେତେ ହେଲା ପିଲାମାନେ?
ଆଜ୍ଞା।
Is equal to ଦେଇ 132। ତ n by 2 whole into 2 into a ର ଭ୍ୟାଲୁ କେତେ? 27 କି ନାହିଁ?
ଆଜ୍ଞା।
Plus n minus 1 into d ର ଭ୍ୟାଲୁ କେତେ? -3 is equal to 132। ତ n ର ଭ୍ୟାଲୁ ବହି ଅନୁସାରେ ମୁଁ ଦେଖି ଦଉଛି, ଆଉ କିଛି କରିବା ଦରକାର ନାହିଁ। ୟାକୁ ସଲ୍ଭ କଲେ n minus 11 whole into କେତେ ହେଲା? N minus 8 is equal to 0 କି ନାହିଁ? ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଧ୍ୟାନ ଦିଅ, ଏବେ ମୁଁ କହିବାକୁ ଯାଉଛି। ହ୍ୟାଲୋ, ବୁଝିଗଲା କି ନାହିଁ?
ଆଜ୍ଞା ସାର୍।
ହଁ।
ତ n is equal to କେତେ ହେଲା ପିଲାମାନେ? 11 or n is equal to 8। ଏ ଆଠଟି ପଦର ମିଶ୍ରଣ ଫଳ ଆଉ 11ଟି ପଦର ମିଶ୍ରଣ ଫଳ 132 ହବ। ବୁଝିହେଲା କି ନାହିଁ? କିଏ ବୁଝିପାରିଲାନି କୁହ।
ଆଜ୍ଞା।
ହଁ। ତ ଆଠଟି ପଦର ମିଶ୍ରଣ ଫଳ T1, T2, T3, T4, T5, T6 ଆଉ T7, T8, ୟାକୁ ମିଶିକି କେତେ ହବ ପିଲାମାନେ?
ଆଜ୍ଞା ସାର୍, ହଁ।
କେତେ ହବ?
132।
132। ଠିକ ଅଛି। ତାପରେ ସେ କଣ କହୁଛି ନା 11ଟି ପଦର ବି ମିଶ୍ରଣ ଫଳ ହବ T9, T10, T11, T ହଁ 11। ତ ଏକୁ ବି ମିଶେଇଲେ ସିଏ କହୁଛି 132। କେମିତି ହବ କହିଲ ପିଲାମାନେ? କେମିତି ହବ? କେମିତି ହବ କହିଲ? ଏ କ୍ୱେଶ୍ଚନ ଆସିବ, ୟାର ଯଥାର୍ଥତା ବତେଇବା ପାଇଁ କହିବ। ବୁଝିଲା କି?
ଆଜ୍ଞା।
କେମିତି ହବ କହିଲ ପିଲାମାନେ? କେମିତି ହବ କୁହ, କୁହ। ଆଠଟି ପଦର ମିଶ୍ରଣ ଫଳ ବି ହବ 132, 11ଟି ପଦର ବି ମିଶ୍ରଣ ଫଳ ହବ 132। କୋଉ କେସରେ ହବ? ଯଦି ମୁଁ କହିବି ଏଇ ତିନିଟାକୁ ମିଶେଇଲେ 0 ହେଇଗଲା, ତାହେଲେ ସେଇ 132 plus 0 is equal to 132 ହେଲା କି ନାହିଁ ପିଲାମାନେ କୁହ? ବୁଝିଲା ନା ନାହିଁ?
ଆଜ୍ଞା।
ଏଇଟା ପଡିବ, କାରଣ ଦର୍ଶାଇବା ପାଇଁ ପଡିବ। ତ ତୁମେ କଣ କହିବ ନା ଆଠଟି ପଦର ମିଶ୍ରଣ ଫଳ 132, 11ଟି ପଦର 100 ମିଶ୍ରଣ ଫଳ ଅଛି, ଅତଏବ T9 plus T10 plus T11 is equal to 0। ବୁଝିହେଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ତାହେଲେ ତମ ବହିରେ ଦେଖ, T9 କାଢିଛି କେତେ? 3, ହଁ କି ନାହିଁ? ପ୍ଲସ୍ T10 କେତେ ଅଛି? 0। ପ୍ଲସ୍ T11 କେତେ କାଢିଛି ନା -3। ତ କଟିକି 0 ହେଇଗଲା କି ନାହିଁ ପିଲାମାନେ କୁହ? କିଏ ବୁଝିପାରିଲା ନା ନାହିଁ କୁହ?
0।
ଓକେ, T9 କେମିତି କାଢିଛି? ଟି ନାଇନ କେମିତି କାଢିଛି?
ଆଜ୍ଞା।
T9 କେମିତି କାଢିଛି? T9 କୁ ମୁଁ ଲେଖିପାରିବି କେତେ? ଏ ପ୍ଲସ୍ କେତେ? 8D କି ନାହିଁ? ହଁ କି ନାହିଁ ପିଲାମାନେ?
8D, ହଁ।
ତାହେଲେ T10 କୁ ଲେଖିବି କଣ ନା ଏ ପ୍ଲସ୍ କେତେ?
ଆଜ୍ଞା ସାର୍।
9D, ହଁ କି ନାହିଁ?
9D।
ଆଉ T11 କୁ କେତେ ଲେଖିବି?
ଆଜ୍ଞା।
ଏ ପ୍ଲସ୍ କେତେ? 10D, ହଁ କି ନାହିଁ?
ପ୍ଲସ୍ 10D।
ତମେ କାଢିଦବ, ଇଏ ବାହାରିବ 3, ଇଏ ବାହାରିବ 0, ଇଏ ବାହାରିବ -3।
10D। ଆଜ୍ଞା।
ବୁଝିଲା କି ନାହିଁ? ଓକେ, ଇଏ ହେଲା ଏ ପ୍ଲସ୍ 8D। ଠିକ ଅଛି ନା? ଓକେ ପିଲାମାନେ, ହଁ, ଏଇଟା ବୁଝିଲ ନା ନାଇଁ? ସେଇଟା ପଚାରିବ, ଇମ୍ପୋର୍ଟାଣ୍ଟ କଥା।
ଆଜ୍ଞା।
କହିଦେଲି, ହେଲା କି ନାହିଁ? ସିଓର ପଚାରିବ। ଯଦି ପଚାରିଲା, ସେ ପଚାରିବ କାହିଁକି, ତମେ ଏଇଟା ଏକ୍ସପ୍ଲେନ କରିବ, ହେଲା? ଠିକ ଅଛି? ଓକେ ପିଲାମାନେ?
ଆଜ୍ଞା ସାର୍।
ହ୍ୟାଲୋ, କିଏ ବୁଝିପାରିଲାନି କୁହରେ ବାବୁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତମେ ସେଇ ଏକ୍ସାମ୍ପଲ ଦେଖ।
ବୁଝି
ହଁ, ଏକ୍ସାମ୍ପଲ ଦେଖ, ବୁଝ। ଏଇଟା ଭେରି ଇଜି ଚାପ୍ଟର ହେଲା, ତାର ଲଙ୍ଗ ଟାଇପ ଟା ଘୋଷିବ। ଯଦି ସେ କଣ କହିଲା 6 ନମ୍ବର, ଏବେ କ୍ୱେଶ୍ଚନ କୁ ଯିବା, ହେଲା? T n is equal to 2n plus 3, ମତେ କୁହ T1 କେତେ ହବ ପିଲା? କେତେ ହବ T1? କେତେ ହବ? ଏନ୍ ଜାଗାରେ କେତେ ପକେଇଲି? 1 କି ନାହିଁ? ହଁ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
2 ଇଣ୍ଟୁ 1 plus 3
Into 1 plus 3।
1 plus
5 ହେଲା କି ନାହିଁ? ହେଲା ନା ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ T2 କେତେ ହବ କୁହ?
ଆଜ୍ଞା।
2 ଗୁଣନ 2 ପ୍ଲସ୍ 3 କେତେ ହେଲା? 7 କି ନାହିଁ? T3 କେତେ ହେଲା କୁହ ମତେ?
7। ଆଜ୍ଞା।
2 ଇଣ୍ଟୁ 3 6 ପ୍ଲସ୍ 3।
3 କେତେ ହେଲା? 9 କି ନାହିଁ?
9 ହବ।
ଏବେ ମତେ କୁହ, ଏବେ ମତେ କୁହ, ଡି କେତେ ହେଲା ପିଲାମାନେ କୁହ? 2 କି ନାହିଁ?
2।
ଡି ହେଇଗଲା 2। ହଁ, ଏ ହେଇଗଲା କେତେ? ଏ is equal to କେତେ ହେଲା? 5। ଡି ହେଇଗଲା 2। ଏବେ କଣ କ୍ୱେଶ୍ଚନ ମାଗିଛି, ମୁଁ ସବୁ କରିଦେଇ ପାରିବି। ଏସ୍ ଏନ୍ ନିର୍ଣ୍ଣୟ କର, ହେଲା କି ନାହିଁ? ହ୍ୟାଲୋ?
ଆଜ୍ଞା। ସାର୍।
ଠିକ ଅଛି କି ନାହିଁ? ତାହେଲେ ଏସ୍ ଏନ୍ କଣ ଲେଖିବି?
ଆଜ୍ଞା ସାର୍।
S n is equal to କଣ ଲେଖିବି? N by 2 whole into 2 into a plus n minus 1 into d କି ନାହିଁ? ହଁ କି ନାହିଁ? Is equal to n by 2 whole into 2 a କେତେ ହେଇଗଲା ନା 10 plus n minus 1 into d କେତେ ହେଲା? 2। ଆକୁ ଖୋଲିଦବ, ଯାହା ହବ ତମ ବହିରେ ଦେଖା ହେଇଛି, ଦେଖିଦବ। ଫାଇନାଲ କେତେ ହେଇଗଲା ଦେଖିବ, n square plus 4n ହେଲା କି ନାହିଁ? ଏବେ ଦେଖ, ମଜା କଥାଟା ଦେଖିବା, ତାକୁ ଉଲ୍ଟା ପଢିବା, ଠିକ ଅଛି କି ନାହିଁ? ଓକେ ପିଲାମାନେ, ମୁଁ ଯଦି ତୁମକୁ ଦେଲି ମୁଁ ଯଦି ତୁମକୁ ଦେଲି S n is equal to କେତେ ଦେଲି?
ଆଜ୍ଞା ସାର୍।
S n is equal to ଦେଲି କେତେ? ସେଇଟାକୁ ଦେଲି n square plus 4 n। ତମକୁ ଏସ୍ ଏନ୍ ବି ଦେଇ ଦେଇପାରେ, କ୍ୱେଶ୍ଚନ ଗୋଟେ ବନେଇଦବା, ହଁ କି ନାହିଁ? ଠିକ ଅଛି ପିଲାମାନେ?
ଆଜ୍ଞା।
ତ ମତେ କୁହ, ଏସ୍ ୱାନ୍ ମାନେ କଣ? ଗୋଟିଏ ପଦର ମିଶ୍ରଣ ଫଳ କି ନାହିଁ? N is equal to 1 1 କେତେ ହେଲା? S n is equal to କେତେ ହେଲା? 1 ର square 1 plus 4 is equal to 5 ହେଲା କି ନାହିଁ କୁହ? Is equal to a କି ନାହିଁ କୁହ? ପ୍ରଥମ ପଦ ପାଇଗଲ କି ନାହିଁ କୁହ? ଏଠି ବି ସେଇ ପାଇଥିଲ କି ନାହିଁ କୁହ?
ଆଜ୍ଞା ସାର୍।
ବୁଝିଗଲ କି ନାହିଁ? ଆଁ, ଏବେ ଚାଲ, ମତେ କୁହ, ଏ ଟୁ ଯଦି ପକେଇବି ତାହେଲେ ମୁଁ ଏସ୍ ଟୁ ବାହାରିବ। ଏସ୍ ଟୁ ମାନେ କଣ? T1 plus T2 କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
ହଁ କି ନାହିଁ? ତ ଏସ୍ ଟୁ କେତେ ହେଲା ପିଲାମାନେ? ଦୁଇର ସ୍କୋୟାର 4, ପ୍ଲସ୍ 4 ଇଣ୍ଟୁ 2 କେତେ ହେଲା? 8, is equal to 12 କି ନାହିଁ? ହଁ କି ନାହିଁ ପିଲାମାନେ? ହ୍ୟାଲୋ? ତାହେଲେ ପ୍ରଥମ ପଦ କେତେ ବାହାରି ଯାଇଛି? ପ୍ରଥମ ପଦ କେତେ ବାହାରି ଯାଇଛି? ଏ is equal to କେତେ ବାହାରିଛି? 5। ତାହେଲେ ଟି ଟୁ ମୋର କେତେ ବାହାରିଲା ପିଲାମାନେ? 12 minus 5 is equal to 7। କିଏ ବୁଝିପାରିଲାନି କୁହ? କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍।
ଏଇଟା ଭେରି ଇମ୍ପୋର୍ଟାଣ୍ଟ, ବୁଝିବ ହେଲା। S2 is equal to T1 plus T2 ହେଲା। ଓକେ ପିଲାମାନେ? ହୁଁ।
ଆଜ୍ଞା ସାର୍।
ତ ଏ ପାଇଗଲ ଆଉ ଟି ଟୁ ପାଇଗଲ। ତାହେଲେ ମତେ କୁହ, ଏଠି ଏ ପାଇଛ ଏଟା 7, 5, ଆଉ ଇଏ ପାଇଛ 5, 7 ହେଲା। ତ ଡି ପାଇଗଲେ କେତେ ପିଲାମାନେ? 2 କି ନାହିଁ? ଏ ପାଇଲ କେତେ? 5। ଡି ପାଇଲ 7। ଯଦି ସେ ମତେ ପଚାରିଥାନ୍ତା ଟି 15 କେତେ, ତମେ କେମିତି କରିଥାନ୍ତା? ଏ ପ୍ଲସ୍ କେତେ? 14 ଡି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏ କେତେ ଅଛି? 5 ପ୍ଲସ୍ 14 ଡି କେତେ ହବ? 14 ଗୁଣନ 2। ବୁଝିହେଲା ନା ନାହିଁ? ହୁଁ?
ଆଜ୍ଞା।
ବୁଝିପାରିଲା ନା ନାହିଁ? ଯଦି ସେ ପଚାରିଥାନ୍ତା, ତାପରେ ତମକୁ ଆଉ ଗୋଟେ ଫର୍ମୁଲା ଦେଇଥିଲି। କଣ ଦେଇଥିଲି? ଇମ୍ପୋର୍ଟାଣ୍ଟ ଜିନିଷ କଣ କହିଥିଲି ନା, ଯଦି ତୁମକୁ ଏସ୍ ଏନ୍ ଦେଇଛି, ଠିକ ଅଛି କି ନାହିଁ, ତାହେଲେ ତମେ ଟି ଏନ୍ କେମିତି ପାଉଥିଲ ପିଲାମାନେ? Is equal to S n minus of S n minus 1 କି ନାହିଁ? କହିଥିଲି କି ନାହିଁ?
ଆଜ୍ଞା ସାର୍।
ଏସ୍ ଏନ୍ କେତେ ଅଛି ପିଲାମାନେ?
ହଁ।
ଏନ୍ ସ୍କୋୟାର ମାଇନସ୍ କେତେ ଅଛି? N square plus 4 n। ଇଏ ହେଲା S n minus S n minus 1 ମାନେ କଣ? ଏନ୍ ଜାଗାରେ ଏନ୍ ମାଇନସ୍ 1 ପକେଇବ। ଏନ୍ ମାଇନସ୍ 1 ର whole square plus 4 into n minus 1। ବୁଝିହେଲା ନା ନାଇଁ କୁହ? ହ୍ୟାଲୋ, କିଏ ବୁଝିପାରିଲାନି କୁହ?
ଆଜ୍ଞା।
ଏଟା ହେଲା ଏସ୍ ଏନ୍, ଇଏ ହେଲା ଏସ୍ ଏନ୍ ମାଇନସ୍ 1। କେମିତି ଲେଖିଲି ବୁଝିଲ ନା? ଏନ୍ ଜାଗାରେ ମୁଁ ଲେଖିଲି କଣ ନା ଏନ୍ ମାଇନସ୍ 1। ବୁଝିହେଲା ନା ନାଇଁ? ହଁ?
ଆଜ୍ଞା ସାର୍।
ହ୍ୟାଲୋ?
ଆଜ୍ଞା।
ଆଜ୍ଞା।
ହ୍ୟାଲୋ?
ଆଜ୍ଞା ସାର୍।
ତାହେଲେ ଏଇଟା ହେଲା ତୁମର ହୋମୱାର୍କ, ଠିକ ଅଛି କି ନାହିଁ? କଣ କଲ ନା T n is equal to କେତେ ବାହାରିବ? ତୁମର ବହି ଅନୁସାରେ କେତେ ବାହାରିବ ନା 2 ଏନ୍ ପ୍ଲସ୍ 3। ବହିରେ ଦେଇଛି କି ନାହିଁ ଟି ଏନ୍? ପିଲାମାନେ, ବହି କ୍ୱେଶ୍ଚନ କରୁଛି କି ନାହିଁ ମୁଁ ଏକ୍ଜାମ୍ପଲ 6ଟା?
ଆଜ୍ଞା ସାର୍।
ଭଲ କି ବୁଝ। ଦେଖ, ଏଇଠି ଟି ଏନ୍ ଦେଇଥିଲା। ମୁଁ କଣ କଲି ନା ଟି ଏନ୍ ଦେଇଥିଲା, ମୁଁ ସେଠୁ T1, T2, T3 କାଢିକି ଏଠୁ କାଢିକି ଏସ୍ ଏନ୍ କାଢିଦେଲି। ମତେ ଯଦି ଏସ୍ ଏନ୍ ଦେଇଥିବ ତାହେଲେ ଟି ଏନ୍ କାଢିବି, ଓଲଟା ଯିବି, ହେଲା କି ନାହିଁ? ଏସ୍ ଏନ୍ ରୁ ମୁଁ ଟି ଏନ୍ କୁ ଯିବି, କେମିତି ଯିବି? ତାହେଲେ ମୁଁ ତମକୁ ଦିଟା we ବତେଇଲି, ହେଲା କି ନାହିଁ? ଦିଟା we କଣ ବତେଇଲି ନା ଫାଷ୍ଟ 1 ପକେଇଦବ, 2 ପକେଇଦବ, ଏ ବି ସି ପାଇଗଲ, ଟି ଏନ୍ ପାଇଯିବ, ହେଲା କି ନାହିଁ? ଟି ଏନ୍ କେମିତି ପାଇବ? ଧର ମୁଁ କହିଲି T n is equal to a plus n minus 1 into d କି ନାହିଁ? ଏ କେତେ ଅଛି?
ଆଜ୍ଞା।
5 plus n minus 1 into d କେତେ ଥିଲା ପିଲାମାନେ? 2। ତ କେତେ ହେଇଗଲା?
ଆଜ୍ଞା।
5 ପ୍ଲସ୍ 2 ଏନ୍ ମାଇନସ୍ କେତେ? 2, ହଁ କି ନାହିଁ? ଏଇଟା ହେଲା 2 ଏନ୍ ପ୍ଲସ୍ 3 କି ନାହିଁ? ଦେଇଥିଲା 2 ଏନ୍ ପ୍ଲସ୍ 3 ଦେଇଥିଲା କି ନାହିଁ? ହଁ, ଭଲ କି ବୁଝ, ଏଇଟା ଗୋଟେ କ୍ୱେଶ୍ଚନ ସବୁ ବୁଝିଯିବ।
ଆଜ୍ଞା ସାର୍, ହଁ।
ଠିକ ଅଛି କି ନାହିଁ? ତ ଏଠି 2 ଏନ୍ ଦେଇଥିଲା, ଆମେ ପାଇଗଲା। ତ ଆଉ ଗୋଟେ ମେଥଡରେ ମୁଁ କଣ କହିଲି ନା ଟି ଏନ୍ କୁ ଆମେ କେମିତି ପାଇବା ନା S n minus S n minus 1। ତ ଏସ୍ ଏନ୍ ଜାଗାରେ ଏଇଟା ପକେଇଦେବି, ଏସ୍ ଏନ୍ ମାଇନସ୍ 1 ପକେଇଦେବି। ଖାଲି କଣ କରିବି? ଏଠି ଏନ୍ ଅଛି, ସେଠି ଲେଖିବି ଏନ୍ ମାଇନସ୍ 1 ର ସ୍କୋୟାର।
ପ୍ଲସ୍ 4 ଇଣ୍ଟୁ କେତେ? ଏନ୍ ଜାଗାରେ କଣ ଲେଖିବି? ଏନ୍ ମାଇନସ୍ 1। ତ ଇଏ ହେଇଗଲା ଏସ୍ ଏନ୍ ମାଇନସ୍ 1, ହେଲା? ଏସ୍ ଏନ୍ ମାଇନସ୍ 1। ତାକୁ ଫେଡ଼ି ଦେବି। ଯଦି ଫେଡ଼ି ଦେବି, ତାହେଲେ ମତେ ଟି ଏନ୍ ମିଳିବ କି ନାହିଁ? ତିନୋଟି ମେଥଡ ମନେ ରହିଲା କି ନାହିଁ ପିଲାମାନେ? ଯଦି ମୋର ଟି ଏନ୍ ଦେଇଥିଲା, ମୁଁ ଏସ୍ ଏନ୍ କାଢି ପାରିଲି।
ସାର୍।
ଏସ୍ ଏନ୍ ଦେଇଥିଲା, ଟି ଏନ୍ କାଢିଲି। କେତେଟା ଫର୍ମୁଲାରେ? ତିନିଟା ଫର୍ମୁଲାରେ। ବୁଝିହେଲା ନା ନାହିଁ?
ତିନିଟା।
କିଏ ବୁଝିପାରିଲ ନା? ଏଇଟା ଭେରି ଇମ୍ପୋର୍ଟାଣ୍ଟ କଥା। ଯଦି ବୁଝିଗଲ, ବହୁତ ବଢିଆ, ସବୁ କ୍ୱେଶ୍ଚନ ହେଇଯିବ। କିଏ ନ ବୁଝିପାରିଲ କୁହ, ମୁଁ ଆଉ ଥରେ କହିଦେବି। ଏଇ କ୍ୱେଶ୍ଚନଟା ନବାର କାରଣ ହେଲା ଏଇଆ। ବୁଝିହେଲା ପିଲାମାନେ? ହୁଁ, ଦେଖାଯାଉଛି?
ସାର୍, ହୁଁ, ହଁ।
ବୁଝିହେଲା ତ? ହଁ, ବୁଝିହେଲା ନା ନାଇଁ ପିଲାମାନେ?
ସାର୍? ହଁ।
ଓକେ, ଭେରି ଗୁଡ। ଏବେ ଆସିଲା, ମତେ କୁହ ପିଲାମାନେ ଗୋଟେ ଜିନିଷ। ନୂଆ କନସେପ୍ଟ କହୁଛି, ହେଲା? ଠିକ ଅଛି। ଏଇଟା କନସେପ୍ଟ ନମ୍ବର ଧରାଯାଉ 10 ନମ୍ବର କନସେପ୍ଟ। ମତେ କୁହ, ଗୋଟେ ଏପିରେ କୁହ, 2 କେତେ? 4, 6, ଠିକ ଅଛି। ଆଉ କେତେ କୁହ? 8, 10, ହେଲା କି ନାଇଁ ପିଲାମାନେ? ଦେଖିଲେ ଗୋଟେ ଜିନିଷ ଦେଖି ଯାଉଛି।
ଆଜ୍ଞା।
ଏବେ ଦେଖ, ଗୋଟେ ଜିନିଷ ଦେଖ। ହଁ, ଭଲ କଥା। ଦେଖ, କଣ ଦେଖିଲ ତମେ ନା ୟାର ଡବଲ କରିଦେବି, 2 into 6 is equal to 12 କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହୁଁ, ତାହେଲେ ମତେ କୁହ, ଇଏ ଆଉ ଇଏ ମିଶିଲେ 12 ହଉଛି କି ନାହିଁ କୁହ?
8 4 12। ଆଜ୍ଞା ସାର୍।
ଇଏ ଆଉ ଇଏ ମିଶିଲେ 12 ହଉଛି କି ନାହିଁ କୁହ?
ଆଜ୍ଞା ସାର୍, ଠିକ ଅଛି।
ତାହେଲେ ମୁଁ କଣ କହିଲି ନା, ଯଦି ମୁଁ କହିଲି ଇଏ ହେଲା ଏମ୍ ତମ ପଦ, କଣ କହିଲି? ଏମ୍ ତମ ପଦ, ତାହେଲେ ଲେଖିବି 2 ଏମ୍, ଟି ଏମ୍ ଅଛି କି ନାହିଁ?
ପଦ।
ତାର ଦୁଇ ଗୁଣ, 2 times T M is equal to କଣ ହଉଛି ନା, ୟାକୁ ଆଉ ୟାକୁ ମିଶେଇଲେ ହଉଛି କି ନାହିଁ? ହଁ କି ନାହିଁ? ହ୍ୟାଲୋ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଇଏ ଯଦି ଏମ୍ ତମ ପଦ, ମୁଁ ୟାକୁ କେତେ ଲେଖିବି? ଏମ୍ ପ୍ଲସ୍ 1, ୟାକୁ ଲେଖିବି ଏମ୍ ମାଇନସ୍ 1, ହଁ କି ନାହିଁ?
ଆଜ୍ଞା ସାର୍।
ୟାକୁ ଲେଖିବି ଏମ୍ ପ୍ଲସ୍ 2, ଆଉ ୟାକୁ ଲେଖିବି ଏମ୍ ମାଇନସ୍ 2, ହଁ କି ନାହିଁ?
ସାର୍।
ଦିଟା ପଛକୁ ଆଇଛି, ହଁ କି ନାହିଁ ପିଲାମାନେ? ହ୍ୟାଲୋ?
ଆଜ୍ଞା ସାର୍।
ତାହେଲେ ମତେ କୁହ, 2 T M is equal to କଣ ଲେଖୁଛି ନା, T M minus 1 plus T M plus 1 ହଉଛି କି ନାହିଁ କୁହ? ଏଇ ଦିଟା ମିଶୁଛି କି ନାହିଁ? ଏଇ ଦିଟା ମିଶିଲା କି ନାହିଁ କୁହ? ହୁଁ। ହ୍ୟାଲୋ?
ଆଜ୍ଞା ସାର୍।
Is equal to ମୁଁ ଲେଖିପାରିବି ଟି ଏମ୍ ମାଇନସ୍ 2, ଇଏ ପଏଣ୍ଟ ଆଉ ଇଏ ପଏଣ୍ଟ ଦିଟା ହଉଛି କି ନାହିଁ କୁହ? ପ୍ଲସ୍ ଟି ଏମ୍ ପ୍ଲସ୍ 2 ହଉଛି କି ନାହିଁ?
ଆଜ୍ଞା।
ତାହେଲେ ମୁଁ କଣ ଲେଖିପାରିବି ଜେନେରାଲି ନା, କୌଣସି ଯଦି ଅଛି ଟି ଟାଇମ୍ସ ଏମ୍ ନେଲି, ତା ପଛକୁ ଗୋଟିଏ ଯିବି, ତା ଆଗକୁ ଗୋଟିଏ ଯିବି, ମିଶେଇଲେ ତାର ଦ୍ୱିଗୁଣ ହବ। ତା ପଛକୁ ଦୁଇଟା ଯିବି, ତା ଆଗକୁ ଦୁଇଟା ଯିବି, ମିଶେଇଲେ ଦିଟା ହବ। ତା ପଛକୁ ପାଞ୍ଚଟା ଯିବି, ତା ଆଗକୁ ପାଞ୍ଚଟା ଯିବି, ମିଶେଇଲେ ତାର ଦୁଇ ଗୁଣ ହବ। ବୁଝିଲା କି ନାହିଁ? ଇକ୍ୱାଲ ଟୁ 2 ଟି ଏମ୍, ପଛକୁ ଯିଲି ଏନ୍ ପ୍ଲସ୍ ଆଗକୁ ଗଲି ଏମ୍। ବୁଝିହେଲା ନା ନାଇଁ? ଇଏ କଣ ବୁଝେଇଲି? ହୁଁ, କିଏ ବୁଝିପାରିଲାନି କୁହ। Hello, hello?
ଆଜ୍ଞା।
ହ୍ୟାଲୋ?
ସାର୍, ବୁଝିଲା।
କାହାର ଡାଉଟ ରହିଲା କୁହ, ନହେଲେ ଆଉ ଥରେ କହିଦେବି। ଠିକ ଅଛି କି ନାହିଁ? ଦେଖ, ମୁଁ କହିଲି 1, 2, 3, 4, 5, 6, 7, 8, 9, 10। ଠିକ ଅଛି କି ନାହିଁ? ହେଲା, ଯେତେ ନିଅ, କିଛି ଅସୁବିଧା ନାହିଁ। ହ୍ୟାଲୋ?
ଆଜ୍ଞା।
ଆଜ୍ଞା ସାର୍।
ସାର୍।
ତ ଯେତେଟା ନଉଛ ନିଅ, କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ମୁଁ କଣ କହିଲି?
ଆଜ୍ଞା।
ଏଇଟା ନେଲେ ଟି ଏମ୍ ହେଲା। ମୁଁ କଣ କହିଲି ନା, ଏଇଟା ହେଲା ମୋର ଟି ଏମ୍ ହେଲା। ଦେଖ, ଟି ଏମ୍ ହେଲା କେତେ? ଏଇଟା ଏମ୍ କୌଣସି ପଦ 5ର ଡବଲ କେତେ? 10 କି ନାହିଁ? ଦେଖ, 6 4 10 କି ନାହିଁ? 7 3 10 କି ନାହିଁ?
ଆଜ୍ଞା ସାର୍।
8 2 10 କି ନାହିଁ? ଏଇ କୁଆଡେ ଗଲା? 9 1 10 କି ନାହିଁ ପିଲାମାନଙ୍କୁ? ହଁ କି ନାହିଁ? ହ୍ୟାଲୋ?
ହଁ।
ପିଲାମାନେ?
ହଁ ସାର୍।
ଆଜ୍ଞା ସାର୍।
ହଁ।
ଏଟା ନୁହଁ, ଏଟା ନୁହଁ, ହେଲା। ତ ମୁଁ କଣ କହିଲି? ଟି ଏମ୍ ପଦ ନେଲି, ତା ଆଗକୁ ଗୋଟିଏ ଗଲି, ତା ପଛକୁ ଗୋଟିଏ ଗଲି, ମିଶେଇ ଦେଲେ ମୋର ହେଲା କି ନାହିଁ ତା ସାଙ୍ଗରେ ସମାନ? ଯଦି ମୁଁ କହିଲି ଏଟା ଟି ଏମ୍, ତାହେଲେ ମତେ କୁହ, 6ଟାକୁ କଣ ଲେଖିବି? ଟି ଏମ୍ ପ୍ଲସ୍ 1, ତା ଆଗକୁ ଗୋଟେ, ପ୍ଲସ୍ ଟି ଏମ୍ ମାଇନସ୍ 1, ତା ପଛକୁ ଗୋଟେ, ହଁ କି ନାହିଁ? ବୁଝିହେଲା? ଇଏ କଟିଗଲେ।
ଆଜ୍ଞା ସାର୍, ହୁଁ।
ତାପରେ ମୁଁ ଲେଖିଲି T M 2 T M is equal to, ମୁଁ ଲେଖିଲି ଟି ଏମ୍ ପ୍ଲସ୍ 2, ଦିଟା ପଦ ଗଲି, ହେଲା। ଏମ୍ ପ୍ଲସ୍ 2 7 କି ନାହିଁ? ଦିଟା ପଛକୁ ଆଇଲେ 3 କି ନାହିଁ? ପ୍ଲସ୍ ଟି ଏମ୍ ମାଇନସ୍ 2 ହେଲା କି ନାହିଁ? ଯଦି ମୁଁ କହିଲି ଏଇଟା ହେଲା ଟି ଏମ୍, ତ 2 ଟି ଏମ୍ କଣ ହବ? ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏବେ କହିବି, ଆନ୍ସର ଆସିବ ସାଙ୍ଗେ ସାଙ୍ଗେ। ତ ଆଗକୁ ଗଲି କେତେ ନା ତିନିଟା, ଆଉ ପଛକୁ ଗଲି ତିନିଟା, 8 ଆଉ 2 ମିଶିକି ହେଲା କି ନାହିଁ? T M plus 3 plus T M minus 3। ତାହେଲେ ମୁଁ ଜେନେରାଲି କଣ ଲେଖିପାରିବି? ନାଲିରେ ଲେଖିଦଉଛି। କଣ ଲେଖିପାରିବି ନା, 2 ଟାଇମ୍ସ ଟି ଏମ୍, କୌଣସି ବି ପଦର ଦୁଇ ଗୁଣ, is equal to କଣ ହବ? T M plus N plus T M minus N। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହେଲା, ବୁଝିଲା ନା ନାଇଁ କୁହ? ହୁଁ।
ଆଜ୍ଞା ସାର୍, ବୁଝିହେଲା।
ଓକେ, ଏଠୁ କୋଶ୍ଚିନ୍ ଆସିବ, ବୋବାଲ କୋଶ୍ଚିନ୍ ଆସିବ, ଧୀରେ ଧୀରେ କହିବି, ହେଲା? ଠିକ ଅଛି, ଓକେ।
ଆଜ୍ଞା।
ମତେ କୁହ, ଏଇଠୁ କୁହ ମତେ, ଯିଏ ବୁଝିଯିବ ସେ ସର୍ଟ କିନ୍ କରିଦବ। ମତେ 1 2 3 4 5 6 7 8 9, ୟାର ମିଶ୍ରଣ ଫଳ କେତେ ହବ ଯଦି ତମକୁ ପଚାରିବି, ତମେ କେମିତି କରିବ? ଇଏ ଦେଖ କେତେ ହେଲା ପିଲାମାନେ? 2 TM କି ନାହିଁ? ଇଏ 2 TM କି ନାହିଁ? ଭଲ କି ବୁଝ।
ଆଜ୍ଞା ସାର୍।
ହଁ କି ନାହିଁ? ଇଏ ବି 2 TM କି ନାହିଁ କୁହ? ଇଏ ବି 2 TM କି ନାହିଁ କୁହ?
ଆଜ୍ଞା ସାର୍।
ଇଏ ବି 2 TM କି ନାହିଁ କୁହ? ଇଏ ବି 2 TM କି ନାହିଁ? କେତେଟା TM ହେଲା? 2 TM ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ତ 5 ଇଣ୍ଟୁ 2 TM କି ନାହିଁ? ତ 5 ଗୁଣନ 2 ଗୁଣନ TM ର ଭ୍ୟାଲୁ କେତେ? 5। ଆନ୍ସର ହେଇଗଲା। ହେଲା ନା ନାଇଁ? 9 ଇଣ୍ଟୁ 10 ବାଇ 2, 45 ଖଣ୍ଡ ହବା କଥା।
ଆଜ୍ଞା ସାର୍।
କୋଉଠି ଗଡବଡ ହେଲା ଦେଖ। ହ୍ୟାଲୋ?
ଆଜ୍ଞା।
ଏକୁ ଦିଥର ନେଇଯାଇଛନ୍ତି ନା, ଏଟା ଗୋଟିଏ ହବ, ହେଲା? TM, ଏଟା କେତେ ହବ ନା TM plus କେଇଟା ଅଛନ୍ତି ୟା ବାଁ ପଟୁ? କେଇଟା ଅଛନ୍ତି? ଚାରିଟା ଅଛନ୍ତି କି ନାଇଁ? ହଁ କି ନାଇଁ?
ଆଜ୍ଞା।
4 ଟାଇମ୍ସ କେତେ ହବ? ଇଣ୍ଟୁ 2 TM। ହଁ, କୁହ।
2 TM।
ବୁଝିଲା ନା ନାଇଁ? ଚାରିଟା ଅଛନ୍ତି, 2 TM। ଇଏ ହେଲା କେତେ? 5 ପ୍ଲସ୍ 4 ଟାଇମ୍ସ 2 TM କେତେ ହେଲା?
ଆଜ୍ଞା ସାର୍।
10, 45 ହେଇଗଲା। କିଏ ବୁଝିପାରିଲାନି କୁହ। ହ୍ୟାଲୋ?
ସାର୍, ମୁଁ।
ସାର୍, ଆଉ ଥରେ କହିଦିଅନ୍ତୁ।
କିଛି ଅସୁବିଧା ନାହିଁ। ମତେ ତମେ କୁହ, ଗୋଟେ କୁହ। ଏଇଟା ବୁଝେଇଦବା, ହେଲା, ଏକ୍ଜାମ୍ପଲଟା। ଓକେ।
ଆଉ।
ଆଜ୍ଞା ସାର୍।
1 2 3 4 5 6 7 8 9 ହେଲା। ମଝି ବିନ୍ଦୁଟା କିଏ ବୋଇଲା ମାନେ ମୁଁ କହୁଛି, ଏବେ ଧୀରେ ଧୀରେ ବୁଝିବ। ଇଏ ହେଲା ତ ମତେ କୁହ, ଇଏ ଆଉ ଇଏ ମିଶିଲେ କେତେ ହବ? 2 TM କି ନାହିଁ?
2 TM।
ଏଇଟା କେତେ ହବ? 2 TM କି ନାହିଁ?
2 TM, ଆଜ୍ଞା ସାର୍।
ଇଏ କେତେଟା ହବ? 2 TM କି ନାହିଁ?
2 TM।
ଇଏ କେତେ ହବ? 2 TM କି ନାହିଁ? କେତେଟା 2 TM ହେଲା? ଚାରିଟା କି ନାହିଁ?
ଚାରିଟା, ଆଜ୍ଞା ସାର୍।
ହଁ କି ନାହିଁ? ତ କେତେ ଲେଖିବି? 4 ଗୁଣନ 2 ଇଣ୍ଟୁ TM କେତେ? 5, ପ୍ଲସ୍ ତାକୁ ମିଶେଇଦେଲି, ଆନ୍ସର। ଏଟାକୁ ମିଶେଇ ନଥିଲି ନା, ଆକୁ ମିଶେଇଦେଲି। ବାଁ ପଟୁ କେଇଟା? ଚାରିଟା।
ଚାରିଟା।
ଏଇଥିରୁ ଲଜିକରୁ କ୍ୱେଶ୍ଚନ ପଡେ, ହେଲା? ତମର ହାୟର କ୍ଲାସେସ୍ ପଡେ, ତମର ଏଠି ପଡିବ ନାହିଁ। ତ ମୁଁ ଯଦି ତୁମକୁ କହିଲି ପିଲାମାନେ, ଏ ବି ସି ଏପିରେ ଅଛନ୍ତି, ତାହେଲେ ମୁଁ ଯଦି ଆକୁ କହିଲି TM, ତାହେଲେ ବି is equal to କଣ ହବ ପିଲାମାନେ? 2B is equal to A plus C କି ନାହିଁ? 2 TM, 2 times TM Is equal to this plus this, ଆଗକୁ ଗୋଟେ ପଛକୁ ଗୋଟେ।
ଆଜ୍ଞା sir. 2 TM।
ତ B is equal to A plus C by 2 ହେଲା କି ନାହିଁ? ହଁ କି ନାହିଁ ପିଲାମାନେ? କିଏ ବୁଝିପାରିଲାନି?
ଆଜ୍ଞା ସାର୍।
ଆଜ୍ଞା।
ହ୍ୟାଲୋ, କୁହ, ପଚାର, କିଛି ପ୍ରୋବ୍ଲେମ ନାହିଁ, ମୁଁ ତ ଅଛି।
ଆଜ୍ଞା ସାର୍।
ତ ୟାର ଦୁଇ ଗୁଣ ହବ ଏଠିକି। ଧରାଯାଉ ମୁଁ କହିଲି ଏ ବି ସି ଡି ଇ ଅଛନ୍ତି କାହା ଦେହରେ? ଇଏରେ। ତାହେଲେ ମୁଁ କଣ ଲେଖିବି? 2 times C is equal to କଣ ହବ? B plus D is equal to କେତେ ହବ? ଏ ପ୍ଲସ୍ ଇ କି ନାହିଁ? ବୁଝିଲ ନା ନାହିଁ? କିଏ ବୁଝିପାରିଲାନି?
ଆଜ୍ଞା ସାର୍।
ହ୍ୟାଲୋ?
ଆଜ୍ଞା ସାର୍, ବୁଝିହେଲା।
ତାହେଲେ ମତେ କୁହ, ତୁମକୁ ଯଦି ମୁଁ କହିଲି 7 5 3 x -1 5 ଏପିରେ ଅଛନ୍ତି, -1 -3 ନା କେତେ ହଉଛି ଦେଖିଲ, ଟିକେ ବୁଝିବା ପାଇଁ କହୁଛି।
ଆଜ୍ଞା ସାର୍।
7ରୁ 5 ଗଲା 2, ଇଏ ଗଲା 2, ଇଏ ଗଲା 3ରୁ 2 ଗଲା 1, 1ରୁ 2 ଗଲା କେତେ? 1ରୁ 2 ଗଲା କେତେ? -1। -1ରୁ 2 ଗଲା କେତେ? -3। ମୁଁ ଯଦି କହିଲି ଏପିରେ ଅଛନ୍ତି, ତାହେଲେ ୟାର ଭ୍ୟାଲୁ କେତେ? ତମେ କେମିତି କାଢିବ? ୟାର ଭ୍ୟାଲୁ କେମିତି କାଢିବ? ତମେ ଜାଣିଛ କଣ ନା ଏ ଆଉ ୟାର ମିଶିଲେ ତାର ଡବଲ ହବ। 2x is equal to କେତେ ହେଲା? 3 minus 1। X is equal to କେତେ ହେଲା? 1 କି ନାହିଁ? 3 minus 1 is equal to 2 by 2। ବୁଝିଲା ନା ନାହିଁ? ଇଏ ପ୍ରପର୍ଟି ପକେଇ ଆମେ କାଢି ପାରିବା। ବୁଝିଲା କି ନାହିଁ? ଓକେ। ପ୍ରପର୍ଟି ଯେତେବେଳେ ପଢିବ ପଢିବ।
ଆଜ୍ଞା ସାର୍।
ଓକେ, ବୁଝିଲା ନା ନାହିଁ ପିଲାମାନେ?
ଆଜ୍ଞା ସାର୍।
କାହାର ଡାଉଟ ରହିଲା? ଓକେ, ଠିକ ଅଛି। ମତେ କୁହ, ମୁଁ ଯଦି ତୁମକୁ କହିଲି 7 5 3 ଆଉ କେତେ ନା 1, ଇଏ ଏପି ରେ ଅଛନ୍ତି, ଠିକ ଅଛି କି ନାହିଁ? ଓକେ ପିଲାମାନେ, ଓକେ।
ଆଜ୍ଞା ସାର୍।
ତ ମତେ କୁହ, ଏ ଡିଫରେନ୍ସ କେତେ ହେଲା? Is equal to -2। ଓଲଟେଇ ଦଉଛି, ତମକୁ ବୁଝିବାକୁ ସୁବିଧା ହବ, ହେଲା? 1 3 5 7 9 ଏପି ରେ ଅଛନ୍ତି, ଠିକ ଅଛି କି ନାହିଁ? ଓକେ, ଠିକ ଅଛି। ତ ୟାର ଡିଫରେନ୍ସ କେତେ ହେଲା? 2। ୟାର ଡିଫରେନ୍ସ କେତେ ହେଲା? 2। ତ ଏବେ ମତେ କୁହ, ଯଦି ମୁଁ ତା ଦେହରେ ପ୍ଲସ୍ କେ କଲି ବା +2 ଆଡ କରିଦେଲି, ତ ଇଏ କେତେ ହେଇଗଲା ପିଲାମାନେ? 2 1 କେତେ ହେଲା? 3 କି ନାହିଁ? ଇଏ କେତେ ହେଇଗଲା? 3 2 କେତେ ହେଲା? 5 କି ନାହିଁ? ଇଏ ହେଇଗଲା କେତେ? 7। ଇଏ ହେଇଗଲା କେତେ? 9। ଇଏ ହେଇଗଲା 11। ଇଏ ନୂଆ ଏପି ହେବେ କି ନାହିଁ କୁହ?
ଆଜ୍ଞା ସାର୍।
କାହିଁକି ନା ଡିଫରେନ୍ସ ଏଠି ସେମ୍ ରହିଲା କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ଧ୍ୟାନ ସେ ବୁଝ।
ଦେଖ, ଡିଫରେନ୍ସ ସେମ୍ ରହୁଛି କି ନାହିଁ ଦେଖ। 5 ମାଇନସ୍ 3 2, 7 ମାଇନସ୍ 5 2, 9 ମାଇନସ୍ 7 2, 11 ମାଇନସ୍ 2। ତ D is equal to 2 ଏଠି ବି ରହିଲା। ତ ଯୋଉ ନୂଆ ଏପି ହେଲା, ମୁଁ କିଛି ବି ଯଦି ତା ଦେହରେ ଆଡ୍ କରିବି, ତାହେଲେ କଣ ହେଲା ବୁଝ। ପ୍ରଥମ ପଦ ଚେଞ୍ଜ ହେଇଗଲା କେତେ ନା ଏ ଥିଲେ ହେଇଯିବ କେତେ ନା ଏ ପ୍ଲସ୍ କେ, ଆଉ ଡି ଯାହା ଥିଲା ଡି ରହିବ। ଆକୁ ନୋଟ୍ କର। ବୁଝିଲା ନା ନାଇଁ ପିଲାମାନେ? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ବୁଝୁଛ ନା ନାଇଁ? ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ କଣ ହବ ନା ସେଟା ବି ଏପି ରେ ରହିବ। ତ ମୁଁ ଯଦି କହିଲି ଏ ବି ସି ଡି ଏପି ରେ ଅଛନ୍ତି, ତାହେଲେ ମୁଁ ତା ଦେହରେ କେ ଯୋଗ କରିଦେଲି, A plus K, B plus K, C plus K ଆଉ ଡି ପ୍ଲସ୍ କେ ଏପି ରେ ରହିବେ। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ବୁଝିଲା ନା ନାଇଁ? ବୁଝିଲା? ଠିକ ଅଛି। ତ ତମର ପେଜ ନମ୍ବର 45 ରେ ଯୋଉ ଚାରିଟି ଲାଇନ ଅଛି, ମୁଁ ତାକୁ ପଢଉଛି। ଠିକ ଅଛି? ଦ୍ରଷ୍ଟବ୍ୟ। ଓକେ, ଠିକ ଅଛି।
ଆଜ୍ଞା।
ହ୍ୟାଲୋ। ତାପରେ ପଢିବା କଣ ପଢିଲେ ଆମେ। ତାପରେ ଆମେ କଣ କହିଲେ ପିଲାମାନେ? ଯଦି ମୁଁ କେ କଣ କଲି ନା କେ ଆଡ କଲି, ତାହେଲେ ମୋର ଏ ଥିଲା, ବି ଥିଲା, ସି ଥିଲା, ଡି ଥିଲା, ଯାହା ବି ଥିଲା, ତ ସିଏ ହେଇଗଲା A plus K, B plus K, ହଁ କି ନାହିଁ? ଆଉ ସି ପ୍ଲସ୍ କେ ଆଉ ଡି ପ୍ଲସ୍ କେ, ଇଏ ବି ରହିଲେ କାହା ଦେହରେ? ନୂଆ ଏପି ରେ ରହିଲେ। ବୁଝିହେଲା କି ନାହିଁ? ଇଏ ବି ଏପି ହେଲେ। ଠିକ ଅଛି। ତ ଯଦି ମୁଁ କଣ କଲି ନା କେ ସବଷ୍ଟ୍ରାକ୍ଟ କରିଦେବି, ତାହେଲେ ମୋର ନୂଆ କେତେ ହବ? A minus K, B minus K, C minus K, D minus K ହବ କି ନାହିଁ? ତାପରେ ଯାହା ସବୁଥିରୁ କେ କେ ବାହାରି ଯିବ କି ନାହିଁ? ହଁ କି ନାହିଁ? ଠିକ ଅଛି କି ନାହିଁ? ୟାଙ୍କର ବି କଣ ହବ ନା ଡି ସେମ୍ ରହିବ, ଏମାନେ ବି ଏପି ରେ ରହିବେ। ବୁଝିହେଲା କି ନାହିଁ? ବୁଝିଲା ନା ନାହିଁ ପିଲାମାନେ? ନା ଏକ୍ଜାମ୍ପଲ ଦେବି?
ଆଜ୍ଞା ସାର୍।
ଆଜ୍ଞା ସାର୍, ହଁ।
ଧରାଯାଉ 1 3 5 7 9 ଅଛି, ତା ଦେହରୁ ଆମେ 5 ମାଇନସ୍ କରିଦେଲା, ହେଲା କେତେ ହେଲା? -4। ଏଟା ଗଲା -2, 0, 2, ତାପରେ କେତେ ହେଲା ଏଟା? 4। ତ ଏବେ ଦେଖ, 4ରୁ 2 ଗଲା 2, 2ରୁ 0 ଗଲା 0, 0ରୁ -2 ଗଲା 2, 2, 2 ଡିଫରେନ୍ସ ରହିଲା କି ନାହିଁ? ବୁଝିଲା ନା ନାହିଁ? ଦ୍ୱିତୀୟ ପଏଣ୍ଟ କ୍ଲିୟର ହେଲା? ହଁ, ହ୍ୟାଲୋ।
ଆଜ୍ଞା ସାର୍।
ତ ପ୍ରଥମ ପଏଣ୍ଟରେ ମୁଁ କଣ କହିଲି? ପ୍ରଥମ ପଏଣ୍ଟରେ କହିଲି କଣ? ଷ୍ଟ୍ରବେରୀ। ତ କହିଲି କଣ? ଆଜାରେ ଏଠିକି ପଳେଇବା। ତ ଏଟା ତମକୁ ରିଭିଜନ କରିବା ପାଇଁ ସୁବିଧା ହବ। କଣ କହିଲି ନା ଯଦି ମୁଁ ପ୍ରତି ପଦରେ ଡି କେ କିଛି ଆଡ କଲି, ତାହେଲେ ସିଏ ବି ଏପିରେ ରହିବେ। ବୁଝିଲା? ଠିକ ଅଛି। ତାପରେ ମୁଁ କଣ କହିଲି? ଯଦି ମୁଁ କଣ କଲି ନା ସବଷ୍ଟ୍ରାକ୍ଟ କଲି, ହେଲା କି ନା, ଏ ମାଇନସ୍ କେ କଲି, ବି ମାଇନସ୍ କେ କଲି, ସେମାନେ ଏପିରେ ରହିବେ। ଠିକ ଅଛି। ତ ସେକେଣ୍ଡ ପଏଣ୍ଟ କ୍ଲିୟର ହେଲା? ଏଟା ସେକେଣ୍ଡ ପଏଣ୍ଟ କ୍ଲିୟର ହେଲା ନା ନାଇଁ କୁହ ପିଲାମାନେ?
ଆଜ୍ଞା ସାର୍।
ତ ଠିକ ହେଲା ତ? ତ ସେକେଣ୍ଡ ପଏଣ୍ଟ କ୍ଲିୟର ହେଲା ତ? ତାହେଲେ ଥାର୍ଡ ପଏଣ୍ଟ କୁ ଯିବା। ଓକେ, ତମକୁ ରିଭିଜନ କଲା ବେଳେ ସୁବିଧା ହବ, ତ ମୁଁ ସେଥିପାଇଁ ଦେଇଦେବି ନୋଟଟା ବି, ତମେ ଦେଖିବ, ହେଲା। ତ ଥାର୍ଡ ପଏଣ୍ଟରେ କଣ ହେଲା? ମୁଁ ମଲ୍ଟିପ୍ଲାଏ କରିବି କେ। ତ 1 2 3 4 5 ଅଛି, ମୁଁ ତା ଦେହରେ 5 ମଲ୍ଟିପ୍ଲାଏ କରିଦେଲି, କେତେ ହେଲା? 5, 10, 15, 20, 25। ତାଙ୍କର ବି ଡିଫରେନ୍ସ ସେମ୍ ଅଛି କି ନାହିଁ କୁହ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍, ହଁ।
ତାହେଲେ ଏମାନଙ୍କ ଯଦି ମୁଁ କେ ମଲ୍ଟିପ୍ଲାଏ କଲି, ତାହେଲେ କଣ ହବ ନା ଏମାନେ ଏପିରେ ରହିବେ। ବୁଝିହେଲା ନା ନାହିଁ? ହଁ।
ଆଜ୍ଞା ସାର୍।
ଓକେ, ତାପରେ ଆସିଲା କଣ ନା ଇମ୍ପୋର୍ଟାଣ୍ଟ କନସେପ୍ଟ କଣ? ଚତୁର୍ଥ ପଏଣ୍ଟ, ଯଦି ମୁଁ ଡିଭାଇଡ କଲି କେ ରେ, ତାହେଲେ କଣ ହବ? ସେମାନେ ବି ଏପିରେ ରହିବେ। ବୁଝିହେଲା କି ନାହିଁ ପିଲାମାନେ? ତ ତୁମକୁ କଣ କହିଲି? ପ୍ଲସ୍ ହଉ, ମାଇନସ୍ ହଉ, ମଲ୍ଟିପ୍ଲାଏ ହଉ, ଡିଭାଇଡ ହଉ, କା ଦେହରେ ମଲ୍ଟିପ୍ଲାଏ ଡିଭାଇଡ କଲି ନା କେ କୁ, ହେଲା କି ନାହିଁ? ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍।
କେ ରେ ଯଦି ମୁଁ ଡିଭାଇଡ କଲି, ଠିକ ଅଛି କି ନାହିଁ? କୁଆଡେ ଗଲା ରେ? ବ୍ଲୁ ପେନ୍ ରେ ନେଇଯାଉଛି। ଯଦି ମୁଁ ଗୋଟିଏ ଏପି କୁ ଡିଭାଇଡ କଲି, ମଲ୍ଟିପ୍ଲାଏ କଲି କେ ରେ, ତାହେଲେ ସେମାନେ ଏପି ରେ ରହିବେ। ବୁଝିହେଲା ନା ନାହିଁ? ଓକେ।
ଆଜ୍ଞା ସାର୍, ହଁ।
ତାପରେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ମନେ ରଖ, ହେଲା। ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁବେଳେ ଦରକାର ପଡିବ। ଠିକ ଅଛି। ତ ମୋର ଏପି ରେ, ଓକେ, ଯଦି ମୁଁ କହିବି ତିନୋଟି ପଦ ଅଛି, ପାଞ୍ଚଟି ପଦ ଅଛି, ଛଅଟି ପଦ ଅଛି, ଚାରିଟି ପଦ ଅଛି, ସେତେବେଳେ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ତୁମକୁ ଇଜି ହବ। ଠିକ ଅଛି କି ନାହିଁ? ଓକେ, ଠିକ ଅଛି।
ଆଜ୍ଞା।
ତ ଯଦି ତିନୋଟି ପଦ ଥିବ, ଯଦି ତିନୋଟି ପଦ ଥିବ, ତାହେଲେ ତମେ କଣ ନବ ପିଲାମାନେ? ଭଲ କି ମନେ ରଖ, କଣ ନବ? ମଝି ରଖିବ ଏ, ଆଗକୁ ଯିବ ଏ ପ୍ଲସ୍ ଡି, ଆଉ ଗୋଟେ ପଛକୁ ଯିବ ଏ ମାଇନସ୍ ଡି। ବୁଝିହେଲା କି ନାହିଁ? ଓକେ।
ଆଜ୍ଞା।
ତୁମକୁ କ୍ୱେଶ୍ଚିନ୍ ଦେଇଥିବ, ଏପି ରେ ତିନୋଟି ପଦ ଅଛି, ତାର ମିଶାଣ ଫଳ ହେଲା 45। ତାହେଲେ ମତେ ଆକୁ ଯଦି ମିଶେଇ ଦେବି, ମତେ କଣ ମିଳୁଛି? 3a is equal to 45 ମିଳୁଛି କି ନାହିଁ? ତ ଏ is equal to କେତେ ହେଲା? 15। ପ୍ରଥମ ପଦ ପାଇଗଲି କି ନାହିଁ? ହ୍ୟାଲୋ, ଏଇଟା 15 ପାଇଗଲି କି ନାହିଁ?
ଆଜ୍ଞା। ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି କି ନାହିଁ?
ଆଜ୍ଞା।
ତାପରେ ଆଉ ଗୋଟେ କଣ୍ଡିସନ ଦେବ, କାଢି ପାରିବ ତୁମେ, ହଁ କି ନାହିଁ ପିଲାମାନେ? ହ୍ୟାଲୋ?
ଆଜ୍ଞା ସାର୍।
ହଁ ସାର୍।
ଠିକ ଅଛି, କିଛି ଅସୁବିଧା ନାହିଁ। ତାପରେ ଯଦି କୁହ ପାଞ୍ଚଟି ପଦ ଦେଇଥିବ, କଣ କରିବ? ମଝି ନବ ଏ, ଆଗକୁ ଯିବ ଏ ପ୍ଲସ୍ ଡି, ତାପରେ ଆଉ ଟିକେ ଆଗକୁ ଗଲେ ଏ ପ୍ଲସ୍ କେତେ ନବ? 2D। ପଛକୁ ଆସିଲେ କେତେ ଆସିବ? ଏ ମାଇନସ୍ ଡି। ପଛକୁ ଆସିଲେ ଏ ମାଇନସ୍ 2D। ବୁଝିହେଲା କି ନାହିଁ? ପାଞ୍ଚଟି ପଦ ପାଇଗଲେ କି ନାହିଁ? ତାକୁ ଲେଖିକି ରଖ। ଯଦି 6 ଆସିବ ନାହିଁ, ଯଦି ଚାରିଟି ଥିବ ତାହେଲେ କଣ କରିବ? ଇମ୍ପୋର୍ଟାଣ୍ଟ ଜିନିଷ, ପିଲା ଭୁଲ କରନ୍ତି, ଧ୍ୟାନ ସେ ବୁଝ, ଠିକ ଅଛି ନାହିଁ? ତ ଏଇଟାକୁ ବତେଇଦବା। ଏଇଟାକୁ କଲରରେ ଲେଖିଦେଲି କଣ ନା ଏଠି ଲେଖିବ a minus d, a plus d, ଆଗକୁ ଯିବ a plus 2d, a minus 2d। It's very important. ଏ ତିନିଟା ଧ୍ୟାନ ସେ ଲେଖିବ, ହେଲା? 1, 2, 3 ହେଲା। ବୁଝିହେଲା? ଲେଖିବା ଶିଖିଗଲ? ଲେଖିବା ଶିଖିଗଲ ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ଠିକ ଅଛି, ଆମେ ଏବେ ବୁଝିବା ଆକୁ
ଆଜ୍ଞା ସାର୍।
ଆଜ୍ଞା ସାର୍।
ନେଇକି କେମିତି କାମରେ ଲଗେଇବା, ଠିକ ଅଛି ନା? ତ ଏବେ ଯିବା ଆମେ ଏକ୍ଜାମ୍ପଲ ନମ୍ବର 8 କୁ। ଚାଲ, ଧୀରେ ଧୀରେ ସବୁ ବୁଝିବା ଯିବା। ସବୁ କ୍ୱେଶ୍ଚନ ଗୋଟେ ଗୋଟେ କରିଦେବି, ଯେମିତି ତମେ ଆଗକୁ ମତେ ପରେଶାନ କରିବ ନାହିଁ। ତ ସିଏ କହିଲା ପିଲାମାନେ କଣ? ପ୍ରମାଣ କର ଯଦି ଏ ସ୍କୋୟାର, ହଁ କି ନାହିଁ, ଆଉ ବି ସ୍କୋୟାର ଆଉ ସି ସ୍କୋୟାର ଏପି ରେ ଅଛନ୍ତି। ଠିକ ଅଛି? ଏପି ରେ ଅଛନ୍ତି କି ନାହିଁ ପିଲାମାନେ? ଠିକ ଅଛି କି ନାହିଁ? ହ୍ୟାଲୋ?
ଆଜ୍ଞା।
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଗୁଡା ସବୁ ଭଲକି ପ୍ରାକ୍ଟିସ କରିଯିବ, ପରୀକ୍ଷାରେ ତମେ ହଇରାଣ ହବା ଥୟ ହେଲା।
ଆଜ୍ଞା ସାର୍।
ମୁଁ ଯୋଉ କ୍ୱେଶ୍ଚନ କହିଦେଲି, ଏଇ ଯୋଉ ଉଦାହରଣ 8 ମିଶାଣ କ୍ୱେଶ୍ଚନ ନମ୍ବର ହଉଛି ତୁମର 23 ନମ୍ବର, ଭଲ କି ମନେ ରଖ, ହେଲା? 23 ନମ୍ବର କରିବା, 8 ଆଉ 23 କୁ ମିଶେଇ କରିବ, ଲେଖିକି ରଖ, ହେଲା? ଠିକ ଅଛି କି ନାହିଁ? Okay, a square, b square, c square ଯଦି ଏପି ରେ ଅଛନ୍ତି, ସେ ପ୍ରମାଣ କର କହିଛି 1 ବାଇ B plus c, 1 by c plus a ଆଉ 1 by a plus b AP ରେ ରହିବେ, ହେଲା?
ଆଜ୍ଞା sir.
ଠିକ ଅଛି କି ନାହିଁ? ୟାକୁ ତୁମେ ଯେତେ ପ୍ରାକ୍ଟିସ କରିବ, ପରୀକ୍ଷା ବେଳେ ପଢିଲେ ଜମା ମନେ ରହିବ ନାହିଁ, ଠିକ ଅଛି? ତ ମୁଁ ତୁମକୁ କହିଥିଲି, ଯଦି ମୁଁ ଆ ଦେହରେ କିଛି ଆଡ କରିବି, ସେମାନେ ଏପି ରେ ରହିବେ କି ନାହିଁ? କିଏ ଆଡ କରିବି? ହଁ କି ନାହିଁ? ସବୁଥିରେ ସମାନ ଆଡ କରି a b plus b c add କରିଦେଲି, ୟା ଦେହରେ a b plus b c add କରିଦେଲି, ହେଲା?
ଆଜ୍ଞା।
ୟା ଦେହରେ ଆଡ କରିଦେଲି କେତେ? ଏ ବି ପ୍ଲସ୍ ବି ସି। କିଛି ଅସୁବିଧା ହବ? ଏମାନେ ଏପି ରେ ରହିବେ କି ନାହିଁ? A square plus a b plus b c ଆଉ b square plus a b plus b c ଆଉ c square plus a b plus b c, ହେଲା? ଠିକ ଅଛି। ଏମାନେ ଏପି ରେ ରହିବେ କି ନାହିଁ? କିଛି ବି ଆଡ କଲେ ଚଳିବ, ହଁ କି ନାହିଁ ପିଲାମାନେ? ତ ମୁଁ କେତେ ଆଡ କଲି ନା ଏତିକି ଆଡ କଲି। ଏଇଟା ହେଲା ମୋର କେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଇଏଟା ହେଲା ମୋର କେ, ହେଲା କି ନାହିଁ? ଇଏ ହେଲା ମୋର କେ, ଆଡ କରିଦେଲେ ମୋର କିଛି ଅସୁବିଧା ନାହିଁ। ଏବେ କମନ ନେଇଯିବା। ଯଦି ମୁଁ କମନ ନେଇଗଲି, ଠିକ ଅଛି କି ନାହିଁ? କୋଉଟାରେ କୋଉ କଲର ନାହିଁ, ପିଙ୍କ ନେଇଯିବା ନା ଭଲ। ତ ଏ କମନ ନେଇଗଲି, କେତେ ହେଲା? ଏ ପ୍ଲସ୍ ବି କି ନାହିଁ ନା?
ଆଜ୍ଞା।
କଣ ଅଛି ରେ ପିଲା? ହୁଁ।
ଏ ପ୍ଲସ୍ ବି।
ନା।
ତାପରେ ଏଟା କେତେ ହେଲା? ତାପରେ କେତେ ହେଲା କୁହ? ହ୍ୟାଲୋ?
ଆଜ୍ଞା ସାର୍।
ମୁଁ ଭୁଲ କରିଛି। ଏ ବି ପ୍ଲସ୍ B C plus ସି।
ବିଟା କମନ ନେଇଗଲେ ହେଇଯିବ ଏ ପ୍ଲସ୍ ସି।
ନାଇଁ ନାଇଁ, ଏଇଠି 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 ଭୁଲ କରିଛି, ଆଡ କରିଛି, ଏଇଟା ଭୁଲି ଯାଇଥିଲି। ତ ଏଠି ରହିଥିବ ସି ଏ, ହେଲା? ଏଠି ରହିଲା ସି ଏ, ଏଠି ରହିଲା ସି ଏ। ଟିକେ ଆବସେଣ୍ଟ ମାଇଣ୍ଡ ହେଲା ବେଳକୁ ସବୁ ଗଡବଡ ହେଇଯାଉଛି। ଏ ମାନେ ଏ ପ୍ଲସ୍ ବି, ତାପରେ ଏପଟରେ କଣ ନେଇ ପିଲାମାନେ? ସି କମନ ନେଇଯାଉଛି, କେତେ ରହିଲା? ଏ ପ୍ଲସ୍ ବି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ତାକୁ ଲେଖିପାରିବି କଣ?
Plus
A plus c into a plus b ଲେଖିପାରିବି କି ନାହିଁ କୁହ? ଏତିକି ଲେଖିପାରିବି ନାହିଁ? ଲେଖିପାରିବି ନା ନାଇଁ କୁହ?
ଆଜ୍ଞା।
ହ୍ୟାଲୋ? ତାହେଲେ
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଠି ଏଠି ଯଦି ନେଲି ଗଲି, ବି କମନ ନେଇଗଲି, କେତେ ହେଇଗଲା? ବି ପ୍ଲସ୍ ଏ। ତାପରେ ସେଠି କମନ ନେଇଗଲି, ସି ନେଇଗଲି କମନ, ତ ବି ପ୍ଲସ୍ ଏ ରହିଗଲା। ତାକୁ ଲେଖିଲି କେତେ? B plus c whole into b plus a ରହିଲା କି ନାହିଁ? ତ ବହିରେ ଦେଖ, ଏଠି କିଛି ମୁଁ ଅଜୁବା ପଢଉନି, ହେଲା? ଠିକ ଅଛି କି ନାହିଁ? ତାପରେ ଏଠି କଣ ହେଲା? ବି ଅଛି, ବି କମନ ନେଇଗଲି, କେତେ ରହିଲା?
ଆଜ୍ଞା ସାର୍।
ଏ ପ୍ଲସ୍ ସି, ହଁ କି ନାହିଁ? ସରି, ଏଠି ସି କମନ ନେଇଗଲି, ହେଲା?
ଆଜ୍ଞା।
ସି ସ୍କୋୟାର, ଏଠି ବି ସି ଅଛି, ହେଲା? ସି କମନ ନେଇଗଲି, ସି ପ୍ଲସ୍ ବି ପ୍ଲସ୍ ଏଠି ରହିଲା କେତେ? ଏ କମନ ନେଇଗଲି, ସି ପ୍ଲସ୍ ବି କି ନାହିଁ? ହଁ କି ନାହିଁ? ତ ବହିରେ ଅଛି, କିଛି ଅସୁବିଧା ନାହିଁ। ଏ ମାନେ ଏପିରେ ରହିବେ କି ନାହିଁ କୁହ?
ଆଜ୍ଞା।
ଆଜ୍ଞା।
ହଁ କି ନାହିଁ? ତ ଦେଖ, ଏବେ ଆସିଗଲା b plus c, c plus a, A plus b।
ଆଜ୍ଞା sir.
ତା ଦେହରେ ତଳେ ହରି ଦେଇ ଯଦି a plus b whole into b plus c whole into c plus a, ଏତିକି ହରିଲେ ବି ଚଳିବ। କେ ଇଏ ହେଲା ମୋର କେ, କିଛି ବି ହରିପାରିବି, ସବୁଥିରେ ହରିଦେବି। ଏ ପ୍ଲସ୍ ବି, ବି ପ୍ଲସ୍ ସି ଆଉ ସି ପ୍ଲସ୍ ଏ, ହଁ କି ନାହିଁ?
ଆଜ୍ଞା।
ଏ ବି ଏଠି ବି ସେଠି ହରିଦେଲି, ତ ଇଏ କଟିଯିବ ସବୁ, ହେଲା କି ନାହିଁ?
ଆଜ୍ଞା।
ଦେଖିବ ତମେ ବହିରେ ଦେଖ, ଯାହା କାଟୁଛି କାଟ।
ତ ରହିବ କେତେ? 1 by B plus C, 1 by C plus A, 1 by A plus B। ଇଏ ରହିବ କାହା ଦେହରେ ପିଲାମାନେ? ଏପିରେ ରହିବ। ବୁଝିହେଲା କି ନାହିଁ? ଖାଲି ମୁଁ କନସେପ୍ଟଟା ବତେଇବା ପାଇଁ କହିଲି ବହିରେ ଯାଇ। ତ ମୁଁ ପ୍ରଥମ କଣ କଲି? A B B C C add କଲି କେ, ତାପରେ କମନ ନେଇଗଲି, ଯାହା ବଳିଲା, ହଁ କି ନାହିଁ? ତା ଦେହରେ ମୁଁ ଡିଭାଇଡ କଲି କଣ ନା ଏଇଟା ଗୋଟେ କେ, ଆଉ ଗୋଟେ ଆଡ ଡିଭାଇଡ କଲି। ତ ମୁଁ କହିଥିଲି ନା ଡିଭାଇଡ କଲେ ବି ଚଳିବ, ତାହେଲେ ଡିଭାଇଡ କର। ତ ଏମିତି କ୍ୱେଶ୍ଚନ ସିଓର ଆସିବାର ଚାନ୍ସ ଅଛି, 5 ମାର୍କ ହେଲା, ସେ ବହିରୁ ଆସିବ। 23 ନମ୍ବରଟା ମନେ ରଖି ଘୋଷିକି ଯିବ। ଆଉ କୋଉଟା ଆସିବ କହିଦେବି। କ୍ଲିୟର ହେଲା? ଠିକ ଅଛି ନା? ତ ଆମେ ତୁମର 48 ପେଜ ପର୍ଯ୍ୟନ୍ତ ଆମେ କେତେ କଣ କଲେ ନା ସବୁ କୋର୍ସର ଯେତିକି ବତେଇଲି କଭର କଲେ।
ଆଜ୍ଞା ସାର୍।
ଠିକ ଅଛି କି ନାହିଁ? ଓକେ, ଟିକେ ରିଭିଜନ କରିଦଉଛି, ତାପରେ କ୍ୱେଶ୍ଚନ କରିବା, ହେଲା?
ଆଜ୍ଞା ସାର୍।
ଠିକ ଅଛି, ଓକେ ପିଲାମାନେ?
ଆଜ୍ଞା ସାର୍, ହଁ।
ଆଜ୍ଞା।
ଓକେ, ମତେ ଖାଲି କହିବ ତମେ ଜାଣିଛ କି ନାହିଁ, ଠିକ ଅଛି କି ନାହିଁ? ମତେ କୁହ, A is equal to T1, A plus D is equal to T2, A plus 2D is equal to T3, dot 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 dot, A plus n minus 1 into D is equal to Tn। ବୁଝିଲ କି ନାହିଁ? ଓକେ। ଆକୁ ଯଦି ସବୁ ମିଶେଇ ଦେଲି, ତାହେଲେ ମୋର କଣ ପାଇଲି?
ଆଜ୍ଞା ସାର୍।
SN ପାଇଲି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ପିଲାମାନେ, SN କଣ ହେଲା ନା T1 plus T2 dot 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 Tn।
ଆଜ୍ଞା sir.
ତ ଏତିକିର ଫର୍ମୁଲା କଣ ଥିଲା ପିଲାମାନେ? N by 2 whole into 2A plus n minus 1 into D। ଆଉ ୟାର ଫର୍ମୁଲା ଥିଲା କେତେ? N by 2 whole into A plus L। ଥିଲା କି ନାହିଁ କୁହ?
ଆଜ୍ଞା ସାର୍, ହଁ ଥିଲା।
ତ Tn is equal to ମୁଁ କହୁଥିଲି କେତେ? N ଏ ହଉଛି କେତେ ନା T, ଏ ହଉଛି A plus n minus 1 into D। ତ ଏଠୁ ଆମେ ପାଇଥିଲେ କଣ ନା n is equal to last term minus first term divided by d plus 1 ପାଇଥିଲେ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଇଏ ଫର୍ମୁଲା ପାଇଥିଲେ, ଇଏ ଫର୍ମୁଲା ପାଇଥିଲେ, ଇଏ ଫର୍ମୁଲା ପାଇଥିଲେ।
ଆଜ୍ଞା ସାର୍।
ଆଉ ଗୋଟେ କଣ ଫର୍ମୁଲା ପାଇଥିଲେ ନା ତୁମକୁ ଯଦି ଟି ଏନ୍ ଦେଇଛି, ତାହେଲେ ତମେ ଏସ୍ ଏନ୍ କାଢିବା ଶିଖିଗଲ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍। ହଁ।
ଯଦି ଏସ୍ ଏନ୍ ଦେଇଛି, ଟି ଏନ୍ କେମିତି କାଢୁଥିଲ ନା ଆଇଦର S1 କାଢ, S2 କାଢ। ଏଠୁ କଣ କରିବ? ଏ ଆଉ ଡି କାଢିଦବ। ନହେଲେ ତୁମେ ଲେଖିବ କଣ ନା T n is equal to S n minus of S n minus 1। A formula ପଢେଇଥିଲି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଯଦି ଏତିକି ପଢିଲ, ତାପରେ ଆଜି ମୁଁ ତୁମକୁ କଣ ପଢେଇଲି ନା ଯଦି ଏ ପି ରେ ପ୍ରତି ଟର୍ମ ହେଲା T1, T2, T3, dot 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 T n, ତ ମୁଁ ଯଦି କିଛି ବି ଆଡ କରିବି ପ୍ଲସ୍ କେ, ସିଏ ସବୁ ରହିବେ ଏପି ରେ, ମାଇନସ୍ କେ ସବୁ ରହିବେ ଏପି ରେ, ଇଣ୍ଟୁ କେ ସବୁ ରହିବେ ଏପି ରେ, ହରଣ କେ ସବୁ ରହିବେ ଏପି ରେ।
ଆଜ୍ଞା।
ବୁଝିଲା କି ନାହିଁ? ହଁ କି ନାହିଁ? ହ୍ୟାଲୋ?
ଆଜ୍ଞା।
ତାପରେ କଣ କହିଥିଲି? ମୁଁ କହିଲି କି ଯୋଉ ଟର୍ମ ଗୋଟେ ନେଇଯାଅ, ସିଏ ହେଲା ଧରାଯାଉ ଟି ଏମ୍, ତ ତାର ଦୁଇ ଗୁଣ କରିଦବ, is equal to କେତେ ହବ ନା ଟି ଏମ୍ ର ପଛକୁ ଯିବି ଯେତିକି ପ୍ଲସ ଟି ଏମ୍ ର ଆଗକୁ ଯିବି ସେତିକି।
ଆଜ୍ଞା।
ବୁଝିଗଲା କି ନାହିଁ? ଯୋଉ ଟର୍ମକୁ ଉଠେଇବି, T4 ହେଲା, ୟାଙ୍କର ୟାଙ୍କର ମିଶିକି ହେଇଯିବ, T5 ହେଲା, ୟାଙ୍କର ୟାଙ୍କର ମିଶିକି ହେଇଯିବ, T6 ହେଲା, ୟାଙ୍କର ୟାଙ୍କର ମିଶିକି ଡବଲ ହେଇଯିବ। ବୁଝିହେଲା ନା ନାଇଁ? ଏଇ ଟର୍ମଟା ହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କାହାର ବୁଝିହେଲାନି କୁହ। ହ୍ୟାଲୋ? ହୁଁ।
ଆଜ୍ଞା ସାର୍, ବୁଝିହେଲା।
ଓକେ, ତାପରେ ଆଉ ଗୋଟେ ବତେଇଲି କଣ, ଯଦି ତୁମର ହେଲା S n is equal 132 ବାଲା ବତେଇଲି, ତାକୁ ଭରିଲା ପରେ ମୁଁ ଯେତେବେଳେ ପାଇଲି T n is equal to n କେତେ ହେଲା ନା 8 ନହେଲେ 11, ତାହେଲେ ମୁଁ ତୁମକୁ କଣ କହିଲି ନା T9 plus T10 plus T11 is equal to 0। ବୁଝିଲା ନା ନା? ଇଏ ଏକ୍ସପ୍ଲାନେସନ ପଚାରିବ, ମାର୍କ କଟିଯିବ। ବୁଝିହେଲା? ଓକେ।
ଆଜ୍ଞା।
ସାର୍।
ଚାଲ।
ଆଜ୍ଞା।
ଓକେ, ଏବେ ଆମେ ଯିବା କ୍ୱେଶ୍ଚିନ୍ କରିବା 3A। Okay, ତମେମାନେ କରିଛ ନା କରିନା?
ଆଜ୍ଞା ସାର୍, କରିଛୁ।
ଆଜ୍ଞା ସାର୍।
Very good. 3A ର 1 ନମ୍ବରର କୋଉଟା ଡାଉଟ ଅଛି ମତେ ପଚାର, ନହେଲେ 1 ନମ୍ବର ଛାଡ଼ିଦବା।
ନାଇଁ ସାର୍, ଏକ ନମ୍ବର ନାଇଁ।
କଣ ଡାଉଟ ନାହିଁ।
କାହାର ଡାଉଟ ନାହିଁ କୁହ? କାହାର ଆଉ ଡାଉଟ ନାହିଁ କୁହ। ହ୍ୟାଲୋ?
ସାର୍, ଡାଉଟ ନାହିଁ।
ଆରେ ନାଁଟା କହ କି ମୋର ଡାଉଟ ନାହିଁ।
ସାର୍, ସୁଶ୍ରୀ।
ଠିକ ଅଛି ସୁଶ୍ରୀ।
ଆଜ୍ଞା ସାର୍।
ହଉ, ମତେ କହିଲୁ ମା, 1 ନମ୍ବର ଭି ରେଟା କହିଲୁ କହ, କେତେ ହବ କହ।
ସାର୍, କେତେ ନମ୍ବର?
ହଁ, 1 ନମ୍ବର ଭି ଦେଖାଯାଉନି କିରେ? କହ, ଭି କେତେ ହବ?
2 ହବ।
ଆଜ୍ଞା ସାର୍।
2 ହବ। ତାହେଲେ ମତେ କହିଲୁ ଟି 50 କେତେ ହବ?
ଜଲ୍ଦି କହ। ଶହେ ଦି ଜଣ ଯାକ କୁହ।
ଟି 50।
ହୁଁ, ଟି 50। ଫଟାଫଟ କୁହ। ହ୍ୟାଲୋ।
ଆଜ୍ଞା।
ହୁଁ, କୁହ, ଟି 50 କୁହ। ଆଜ୍ଞା କଣ, ତତେ କୋଶ୍ଚିନ୍ ଦେଲି ପରା। ଯେତେବେଳେ କହିସାରିବା କଥା। ହୁଁ, ଆସୁନି? ଖାଲି ବହି ସରିଯାଇଛି।
ଆସିବ ସାର୍।
କହ, ଟି 50 କେତେ? ଯେତେବେଳେ ସରିବା କଥା। ଗୋଟେ ମିନିଟରେ ଗୋଟେ କୋଶ୍ଚିନ୍ ପରା। 50ଟା କୋଶ୍ଚିନ୍ ଘଣ୍ଟାରେ। ଦି ଜଣ କୁହ, ଯିଏ ଅଛ ଲାଇନରେ। କୁହ କୁହ, ଏବେ କୋଶ୍ଚିନ୍ ମୁଁ ପଚାରିବି ନା ତମକୁ। ସରିଗଲା? ଛାଡ଼ ଛାଡ଼ ତମକୁ। ଟି 50 is equal to କେତେ ଲେଖିବି? ଏ ପ୍ଲସ୍ 49 ଡି କି ନାହିଁ ପିଲାମାନେ? ହଁ କି ନାହିଁ? ହ୍ୟାଲୋ।
ଆଜ୍ଞା।
ତ ଏ ର ଭ୍ୟାଲୁ କେତେ ହେଲା? -4। ଆଜ୍ଞା ତ ବହୁତ ଜୋରରେ କୁହାହଉଛି। ଆନ୍ସର କାହିଁ? ଇଏ ହେଲା ଆନ୍ସର। ଠିକ ଅଛି, ସେଇଭଳିଆ ପରୀକ୍ଷା ହଲରେ ଯିବ, ହଇରାଣ ହବ ପ୍ରାକ୍ଟିସ ନ କଲେ। ହେଲା, ଠିକ ଅଛି। ଏବେ କହିଲୁ, ଏଇଟା ଲାଷ୍ଟ କ୍ୱେଶ୍ଚନ କହିଲୁ, ଏଇ ଭି ଥାର୍ଡ ଏଇଟା କହିଲୁ, କହ।
ସାର୍, କୋଉଟା?
ଭି ଥାର୍ଡ I.
V third I.
ହୁଁ, ସୁଶ୍ରୀ, ସୁଭଦ୍ରା।
ଆଜ୍ଞା।
ସାର୍।
ହରି କୁହରେ, ଅନ୍ତରା, କେତେ ହବ? ପେନ୍ ପେପର ଲଗାଉଛ, ଲାଜ ଲାଗୁନି ତ?
ସାର୍, A equal to 3, D ବାହାର କଲେ ହବ।
ନା।
3 plus 9 by 2 କରିଦେଲି।
3 plus 9 by 2 କେମିତି କଲୁ?
ସାର୍, ଗୋଟେ ଫର୍ମୁଲା ଅଛି, n plus 1 by 2।
ସେଟା କୋଉ ଫର୍ମୁଲା? ହୁଁ, କୋଉଠି ଫର୍ମୁଲା ଅଛି n plus 1 by 2? କୋଉଠି ମୁଁ ପଢେଇଲିଣି? ହୁଁ, ମୁଁ କଣ କହିଥିଲି? ଯଦି ଏ ବି ସି ଏପିରେ ରୁହନ୍ତି, ତାର 2 times B is equal to କେତେ ହବ? ଏ ପ୍ଲସ୍ ସି କି ନାହିଁ? ତାଠାରୁ ଗୋଟେ ଆଗକୁ ଗଲି, ଗୋଟେ ପଛକୁ ଗଲି, ହଁ କି ନାହିଁ? 2 Times T M is equal to T M plus N plus T M minus N କି ନାହିଁ?
ଆଜ୍ଞା।
ଗୋଟିଏ ଆଗକୁ ଗଲି, ଗୋଟିଏ ପଛକୁ ଗଲି, ଯାହା ମିଶେଇ ଦେଲେ ତାର ଡବଲ ହେଇଯିବ। ସେଠି ଲେଖିବି କେତେ? 2 x is equal to 9 plus 3 is equal to 12, x is equal to କେତେ ହେଲା? 6 କି ନାହିଁ? ହଁ କି ନାହିଁ? ହ୍ୟାଲୋ।
ଇକ୍ୱାଲ ଟୁ 6, ହଁ।
ଯଦି ଏଟା ବୁଝିଗଲେ, ତାହେଲେ ଛୋଟ ପିଲା କେମିତି କରିବେ ନା, ସମସ୍ତେ ଜାଣନ୍ତି ଡି ସମାନ କି ନାହିଁ? ହଁ କି ନାହିଁ? ଠିକ ଅଛି।
ହଁ।
ହ୍ୟାଲୋ, ଡି ଯଦି ସମାନ, ତାହେଲେ ତମେ କଣ କରିବ ନା 3 ମାଇନସ୍ ଏକ୍ସ ହେଲା କି ନାହିଁ? ଡି ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, 3 ମାଇନସ୍ ଏକ୍ସ। ହଁ କି ନାହିଁ? ଡି 3 ନା x minus 3, x minus 3 is equal to 9 minus x କି ନାହିଁ? ୟା ମାଇନସ୍ ୟା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଦ୍ୱିତୀୟ ମାଇନସ୍ ପ୍ରଥମ ହେଲା ଡି, ତୃତୀୟ ମାଇନସ୍ ଦ୍ୱିତୀୟ ଡି କି ନାହିଁ? ତ ଏଠୁ ଏକ୍ସ କାଟିଦବ କି ନାହିଁ? 6 ହବ। ହେଲା, ଠିକ ଅଛି। ହ୍ୟାଲୋ, ହଉ, ଏକ ନମ୍ବର ଆଉ ନାହିଁ, ଆଗକୁ ଯିବା।
ଆଜ୍ଞା।
ଠିକ ଅଛି, ତାହେଲେ କରିଦେଇଛ ତମେ। ଏଟା ଇଜି ଚାପ୍ଟର, ତେଣୁକରି ମୁଁ ଆଉ ଭିତରକୁ ପଶୁନି। ଯୋଉଠି ଟିକେ ବୁଝିବା କଥା ମୁଁ ପଚାରୁଛି। 2 ନମ୍ବର କୁହ, 2 ନମ୍ବର କିଛି ଡାଉଟ ଅଛି?
ନା ସାର୍।
ଏପି ଚିହ୍ନଟ କରିପାରିବ? ମୁଁ ପଶୁନି, ହେଲା, କାହିଁକିନା ଏଟା ତମେ ତ କରିଥିବ।
ଆଜ୍ଞା ସାର୍, ଏପି ଚିହ୍ନଟ କରିହବ।
Very good. 3 number ପ୍ରଶ୍ନ 2ରେ ଯେଉଁ ଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣତଃ ନିରୂପଣ କର। କରିପାରିବ? ସାଧାରଣ ଅନ୍ତର ପାଇଲେ ତ ତମେ ଏପି କରିବ ନା।
ଆଜ୍ଞା ସାର୍।
ସୁଶ୍ରୀ, କରିପାରିବୁ ନା ନାଇଁ କହ? ହ୍ୟାଲୋ।
ଆଜ୍ଞା ସାର୍, କରିପାରିବି।
ଠିକ ଅଛି, ଠିକ ଅଛି। 4 ନମ୍ବର କହିବୁ?
ଆଜ୍ଞା ସାର୍।
4 ନମ୍ବର କରିପାରିବୁ କି ନାଇଁ କହ? ଏ ଦେଲା କଣ ନା ପ୍ରଥମ ପଦ।
ଆଜ୍ଞା ସାର୍।
ପ୍ରଥମ ପଦ କେତେ ଅଛି? କେତେ ଅଛି ପ୍ରଥମ ପଦ? 5। ଚାରି ଗୋଟି ପଦ ଲେଖ ଯେପରି ସାଧାରଣତଃ 5 ହେବ।
ଆଜ୍ଞା।
5, ସାଧାରଣତଃ 5। ଦ୍ୱିତୀୟ ପଦ କେତେ ହବ? 10 କି ନାହିଁ?
ଏ ଇଏ ହେଲା ଏ ପ୍ଲସ୍ ଡି କି ନାହିଁ? ଇଏ ହବ ଏ ପ୍ଲସ୍ ଟୁ ଡି କି ନାହିଁ?
ଆଜ୍ଞା ସାର୍।
15। ଇଏ ହବ ଏ ପ୍ଲସ୍ ଥ୍ରୀ ଡି କି ନାହିଁ? 20। ଏ ପ୍ଲସ୍ ଫୋର୍ ଡି ହବ କି ନାହିଁ? 25। ଲେଖିପାରିବ?
ଆସିବ ସାର୍, ହଁ।
ହୁଁ, ଦେଖିଦବ, କିଛି ଅସୁବିଧା ନାହିଁ। ନ ବୁଝିପାରିଲେ କହିବ।
ଆଜ୍ଞା ସାର୍।
ଯଦି ମୁଁ କହିଲି ଏ ହେଲା 5 ହେଲା କି ନାହିଁ, ତ ପାଞ୍ଚଟି ପଦ ତମେ ଜାଣିଲ କେତେ ନା ଚାରୋଟି, ଚାରିଟି ପଦ। ପ୍ରଥମ ଏ, ଦ୍ୱିତୀୟ ହବ A plus D, A plus two D, A plus three D। ତ ଡି ର ଭ୍ୟାଲୁ ଦେଇ ଦେଇଛି, ସବୁ ପକେଇବ, ଭ୍ୟାଲୁ ବାହାରିଯିବ। 4 ନମ୍ବର କରିବା ଦରକାର ନାହିଁ। ଠିକ ଅଛି? ହୁଁ, ଓକେ।
ଆଜ୍ଞା।
ହଉ, 5 ନମ୍ବର କୁହ, କରିପାରିବ କି ନାହିଁ? କରିପାରିବ କି ନାହିଁ କୁହ ଫଟାଫଟ।
ଆଜ୍ଞା ସାର୍, 5 ନମ୍ବର ବି ଆସିବ।
ଟି ଏନ୍ ଦେଇଛି, ଏନ୍ ଜାଗାରେ ଯଦି ତମେ ପକେଇବ 5, ତାହେଲେ ଟି 5 ବାହାରିବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଯଦି ଏନ୍ ଜାଗାରେ 8 ପକେଇବ, ତାହେଲେ ଟି 8 ବାହାରିବ କି ନାହିଁ? ଏନ୍ ଜାଗାରେ 10 ପକେଇବ, ଟି 8 ବାହାରିବ କି ନାହିଁ? ଟି ଏନ୍ ଏତିକି ଦେଲା, ତ ଟି 5 କେତେ ହବ?
ଆଜ୍ଞା।
ଟି 5 is equal କେତେ ହବ? 5 plus 1 by 2। ବୁଝିଲା ନା ନାହିଁ?
ଆଜ୍ଞା।
ଓକେ, ଯଦି ମୁଁ ତୁମକୁ କହିଲି ଆକୁ ଭଲ କି ଯାଇ କରିବ, ସମସ୍ତେ ଛାଡ଼ିକି ପଳାନ୍ତି, ତାହେଲେ ପ୍ରଥମ ପଦ କେତେ ହବ ପିଲାମାନେ? ଟି 1।
ଆଜ୍ଞା।
ହଁ କି ନାହିଁ? କେତେ ହବ ଟି 1? କେତେ ହେଲା? 1 by 2, 2 by 2, 1 କି ନାହିଁ? ଟି 2 କେତେ ହବ? 3 ବାଇ 2 କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଟି 3 କେତେ ହବ?
ଆଜ୍ଞା।
4 ବାଇ 2, ହଁ କି ନାହିଁ?
ଆଜ୍ଞା।
ଟି 4 କେତେ ହବ? 5 ବାଇ 2, ହଁ କି ନାହିଁ?
5 ବାଇ 2।
ଏଟା କେତେ ହେଲା? 1, 1.5। ତ ଇଏ ହେଲା ଏପି କି ନାହିଁ କୁହ? 1, 2, 3, ଏପି ହେ କି ନାହିଁ ପିଲାମାନେ? ଏଠୁ ଡି କାଢି ପାରିବ କି ନାହିଁ? ହଁ କି ନାହିଁ? ହଁ ପିଲାମାନେ?
ହଁ ସାର୍।
ତାହେଲେ ଯଦି କହିବ ଏସ୍ 50 କାଢ, ଏସ୍ 50 କାଢ, ତାହେଲେ ଲେଖିବ କେତେ? 50 by 2 whole into 2 a plus n minus 1 into d କାଢି ପାରିବ ଏମିତି ଯଦି ଦେଇଥିବ। ହୁଁ, ଖାଲି କରିଦେଲେ ହବନି, ବୁଝିବାର ଅଛି।
ଆଜ୍ଞା ସାର୍।
ଠିକ ଅଛି ପିଲାମାନେ, କଣ ବୁଝେଇଲି ବୁଝିଲ କି ନାହିଁ?
ଆଜ୍ଞା।
ଯଦି ତୁମକୁ ଦେଇଛି ଟି ଏନ୍ ଦେଇଛି କଣ ନା ଏତିକି ହେଲା, ଟି ଏନ୍ ଦେଇଛି କଣ ନା ଏତିକି, ତାହେଲେ ମତେ ଟି 1 କାଢି ପାରିବ, ଟି 2 କାଢି ପାରିବ, ଟି 3 କାଢି ପାରିବ।
ଆଜ୍ଞା ସାର୍।
ତାକୁ ଯଦି ଫେଡି ଦବ, ଡି ପାଇଯିବ କି ନାହିଁ?
ଆଜ୍ଞା ସାର୍।
ଏ ପାଇଲ, ଡି ପାରିବ। ସେ ତାର ଯଦି ପଚାରିଥିବ ଏସ୍ 50 କାଢ, କାଢି ପାରିବ?
ଆଜ୍ଞା।
ହଁ କି ନାହିଁ? ଯଦି କହିବ ଟି 50 କାଢ, କାଢି ପାରିବ? ହଁ କି ନାହିଁ?
ଆଜ୍ଞା ସାର୍।
ଫର୍ମୁଲା ପକେଇ କାଢିଦବ। Very good. ତ ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ, ଖାଲି ଘୋଷିକି ଯିବାର ନାହିଁ, କରିବାର ଅଛି, ହେଲା। ତା ଦେହରେ ତମକୁ ଗୋଟେ ହୋମୱାର୍କ ଦେଲି, ଟି ଏନ୍ ଯଦି ଏତିକି ଅଛି ତାହେଲେ ମତେ କୁହ ଏସ୍ 50 30 କେତେ ହେଲା। ସ୍କ୍ରିନଶଟ ନିଅ, ଏଇଟା ମତେ କରିକି ଦବ, ଠିକ ଅଛି? ଅଧା ଘଣ୍ଟା ଭିତରେ ଦବ, ହେଲା? ଠିକ ଅଛି? ଓକେ, ଚାଲ ଏବେ 6 ନମ୍ବର ଦେଖ, 10 ନମ୍ବର କରିଦବା, ତା କାଲି ଆଉ ବାକି ଯେତିକି ଅଛି ସାରିଦବା, ଠିକ ଅଛି? ଓକେ। ହୁଁ।
ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା।
ଦେଖ, ନିମ୍ନଲିଖିତ ଏପି ରେ ହେଲା କି ନାହିଁ ଗଠନ କର। ଏ ଦେଇଛି, ଡି ଦେଇଛି, ଗଠନ କରିବାରେ କିଛି ଅସୁବିଧା ନାହିଁ। ପ୍ରଥମ ହେଲା ଏ, ତାପରେ A plus D, A plus 2 D କରିପାରିବେ କି ନାହିଁ? ହୁଁ, ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ଟି ଏନ୍ କେତେ ହବ ପିଲାମାନେ? ୟାର ଟି ଏନ୍ is equal କେତେ ହବ? A plus n minus 1 into d। ତ କୌଣସି ବି ପଦ କାଢିବାର ଅଛି, 4 plus n minus 1 into d କେତେ ହେଲା? 3। ତ ହେଲା 4 plus 3 n minus 3 is equal to 1 plus 3 n। T n ପାଇଗଲା କି ନାହିଁ ପିଲାମାନେ? ହୁଁ, ହ୍ୟାଲୋ?
ଆଜ୍ଞା ସାର୍।
ବହିକୁ ଖାଲି କରିଦେଇ ପଳେଇଲେ, ୟା ଦେହରେ ପାଠ ଆହୁରି ଅଛି, ହେଲା କି ନାହିଁ? ଆବଶ୍ୟକ ହେଲେ ତାର କଥା ଚତୁର୍ଥ ପଦ ଆବଶ୍ୟକ ଯଦି ଅଛି ତାହେଲେ କଣ କରିବ ନା T 4 is equal to ପକେଇଦବ କେତେ? 1 plus 4 into 3 କେତେ ହେଲା? 13। ବୁଝିଲା ନା ନାହିଁ? ଆବଶ୍ୟକ ତଳେ ଟି 50 କାଢିବାକୁ ଦେଇଥିବ, କରିଦେଇ ପାରିବ, ବୁଝିଲା କି ନାହିଁ? ହୁଁ, ଯଦି ଏସ୍ 50 ଦେଇଥିବ କରିପାରିବ କି ନାହିଁ? ହଁ, ହ୍ୟାଲୋ, କରିପାରିବ ନା ନାହିଁ?
ଆଜ୍ଞା।
କୁହ। ଓକେ।
ଆଜ୍ଞା ସାର୍, ଆସିବ।
ଆଜ୍ଞା ସାର୍।
ହଁ, ଠିକ ଅଛି, ହବା କଥା ମ, ଏତେ ପଢେଇଲା ପରେ ଯଦି ନ ହବ ତାହେଲେ ଆଉ କଣ କରିବ, ବୁଝିଲେ କି ନାହିଁ? ହ୍ୟାଲୋ, ଠିକ ଅଛି।
ଆଜ୍ଞା ସାର୍।
ଚଲ, 6 ନମ୍ବର ହେଇଗଲା, ଏବେ କୁହ 7 ନମ୍ବର। 7 ନମ୍ବର ଦେଖ, ନିମ୍ନ ପଦର ଭୁଲ ବା ଠିକ ଲେଖ। ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି, ବୁଝି କରିପାରିବ କି ନାହିଁ କହିଲ ମତେ? ହୁଁ, ଡି ଚେକ୍ କରିଦବ ହବ କି ନାହିଁ? ଓକେ ପିଲାମାନେ, ହ୍ୟାଲୋ?
ଆଜ୍ଞା ସାର୍।
ସାର୍, 7 ନମ୍ବର ସେଇଟା।
ଡି ଅଛି। ସେଇଟା ଚାରି ଗୋଟି ସମାନ୍ତର ପ୍ରଗତିର ବିଦ୍ୟମାନ ଅଛନ୍ତି କି ନାହିଁ କୁହ? ଡି କେତେ କୁହ ଆଗ, ଡି କେତେ କୁହ? 1 ମାଇନସ୍ 2 କେତେ? ହୁଁ, 2 2 1 minus 1 minus 2, 1 minus 2 କେତେ? ମାଇନସ୍ 1, ହଁ କି ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ପିଲାମାନେ, ତ ମାଇନସ୍ 1 ମାଇନସ୍ 1 କେତେ?
-1 -1 କେତେ? -2। ଏ ହବ ହିଁ ନାହିଁ। -2 -1 କେତେ? -2 Plus 1 is -1।
-2।
ଏଟା ହଉଛି କି?
ନାଇଁ ସାର୍।
ହଉନି। ଚେକ୍ କରିବ ଆଉ କଣ।
ନା।
ଯେଉଁ କ୍ରମରେ SN ଏତିକି ତାହା ଏପି ଅଟେ। ଆଖି ବୁଜିକି ଏପି ଅଟେ, ହଁ କି ନାହିଁ?
ଆଜ୍ଞା।
S1, S2, T1, T2 କାଢିକି ଚେକ୍ ଯେତେ କରିବ କରିଦବ, କିଛି ଅସୁବିଧା ନାହିଁ। ଏଫ କଣ କହିଛି ପିଲାମାନେ ଦେଖ ଏଇଟା, ଯଦି କୌଣସି ତ୍ରିଭୁଜର ତିନି କୋଣର ପରିମାଣ 2 3 4 ହୁଏ, ତିନି କୋଣ ପରିମାଣ ଗଠନ କରିବେ କି ନାହିଁ? 2x plus 3x plus 4x is equal to 180 କି ନାହିଁ? ହଁ କି ନାହିଁ? 4 3 7, 2 9, 9x is equal to କେତେ ହେଲା?
ଆଜ୍ଞା sir.
180। X is equal to 20, x 20 ହେଲା, ଇଏ ହେଲା କେତେ? 40, ଇଏ ହେଲା କେତେ? 60, ଆଉ ଇଏ ହେଲା କେତେ? 80। 40 60 80 କରୁଛନ୍ତି କି ନାହିଁ ଏପି? ହୁଁ।
ଆଜ୍ଞା ସାର୍, ଏପି ତ ଗଠନ କରୁଛି।
Very good. ଚଲୋ ଠିକ ଅଛି, ଏଟା ରହିବ। ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟ, ସମକୋଣୀ ତ୍ରିଭୁଜ ବାହୁତ୍ରୟ ଦୈର୍ଘ୍ୟ ଏପିରେ ରହିବେ କି ନାହିଁ? ସମକୋଣୀ ତ୍ରିଭୁଜର ବାହୁ ଯଦି ମୁଁ କହିଲି 3 4 5 ହଉଛି କି ନାହିଁ ଏପିରେ? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal 5ର ସ୍କୋୟାର ଏପିରେ ରହୁଛି କି ନାହିଁ?
ଆଜ୍ଞା ସାର୍।
ରହିପାରିବେ କି ନାହିଁ? ଠିକ ଅଛି। ଅଯୁଗ୍ମ ସଂଖ୍ୟା ବି ଏପି କରନ୍ତି ନାହିଁ?
ଆଜ୍ଞା।
କରନ୍ତି, କରନ୍ତି। ଅଯୁଗ୍ମ ସଂଖ୍ୟା 1 3 5 7 ସବୁ କରନ୍ତି। 5 ଦ୍ୱାରା ବିଭାଜିତ ସମସ୍ତ ଗଣନ ସଂଖ୍ୟା ଏପି ଅଟନ୍ତି, ଠିକ। 5, 10, 15, 20 ସବୁ ଏପି କରନ୍ତି, ହଁ କି ନାହିଁ? ହ୍ୟାଲୋ, ଠିକ ଅଛି। ହ୍ୟାଲୋ, ଚલો ଏବେ ମତେ କୁହ। ଜେ ନମ୍ବରଟା, ଜେ ନମ୍ବରଟା କହିଲୁ, ଜେ ନମ୍ବରଟା କହିଲ, ଜେ ନମ୍ବରଟା କୁହ କେତେ ହବ?
ଆଜ୍ଞା ସାର୍। ଆଜ୍ଞା।
ୟାର ଦୁଇ ଗୁଣ 2x is equal to 9 plus 5 is equal to 14, x is equal to 7। ଠିକ ଅଛି, ନହେଲେ ଲେଖିବ x minus 5 is equal to 9 minus x। ଠିକ ଅଛି, ଆଗ ସଲ୍ଭ କରିପାରିବ ନା, ତାହେଲେ ମୁଁ ଆଉ କିଛି କରିପାରିବିନି। ଠିକ ଅଛି, ଠିକ ଅଛି, ଓକେ। ଷଷ୍ଠ ପିଲା କରିଦବ, ତମ ମାନେ ଯଦି ନ କରିପାରିବ ମୁଁ ଆଉ କିଛି କହିପାରିବିନି। ଚલો 8 number last question, 1 2 3 S 30 କରିପାରିବ? କେତେ ହବ ପିଲାମାନେ?
ଆଜ୍ଞା ସାର୍, ଆସିବ ଏଟା।
କେତେ ହବ ନା ଆସିବ? ଖାତା ବହି ଖେଳିଲେ କଣ ହବ? କ୍ରମିକ ଗଣନ ସଂଖ୍ୟାର ମିଶ୍ରଣ ଫଳ ଫର୍ମୁଲା ଡାଇରେକ୍ଟ ଅଛି, n into n plus 1 by 2। ମରିକି ପାଠ ନ ପଢୁଛ କଣ ହଉଛି? ଏଠି ଦେଇଛି 30, ଇଏ ହବ 30 ଗଣନ 31 ବାଇ 2। ଦିନ ସାରା କଣ କରୁଛ ଯଦି ନ ପଢୁଛ? ନବମରୁ ଏ ପିଲା ସର୍ଟ କହିଦବ ସାଙ୍ଗେ ସାଙ୍ଗେ, ଦେଖୁ ଦେଖୁ କହିବ 30 ଇଣ୍ଟୁ 31 ବାଇ
ସାର୍, ଡାଇରେକ୍ଟ ଯୋଉ ଫର୍ମୁଲା ଥିଲା n/2, ସେଟା ପକେଇଦେଲେ ବି ହବ।
ସେଟା ପକେଇଲେ ତୁ ଫେଲ ହେଇକି ପଛରେ ରହିବୁ, ଅନ୍ୟ ପିଲା କରି ପଳେଇଥିବ, ତୋତେ ଟାଇମ ହବନି, ବୁଝିଲା କି ନାଇଁ? ଘଣ୍ଟାରେ ସିଏ 5ଟା କରି ପଳେଇବ, ତୁ ତ 55 କରିଦେଇଥିବ, ତୁ ଆକୁ n/2 ପକଉଥିବୁ, ହେଲା କି ନାଇଁ?
ଆଜ୍ଞା।
ଠିକ ଅଛି, ଓକେ। ତେଣୁକରି ପ୍ରାକ୍ଟିସ କର।
ଆଜ୍ଞା ସାର୍।
ଅଡ୍ ନମ୍ବରର S10 କେତେ କାଢିପାରିବ? ଅଡ୍ ନମ୍ବରର କାଢିପାରିବ ନା ନାଇଁ କୁହରେ ଭାଇ? ହ୍ୟାଲୋ।
ଆଜ୍ଞା ସାର୍।
କେତେ S10 ହବ କହିଲେ ପିଲାମାନେ?
ଆଜ୍ଞା।
କେତେ ହବ କୁହ? ହୁଁ, କୁହ। ପାଠ ଟୋଟାଲ ନାହିଁ। ୟାର ଫର୍ମୁଲା ହଉଛି ଏନ୍ ସ୍କୋୟାର।
ସାର୍ 2।
ଏନ୍ ସ୍କୋୟାର ହେଲା, ଠିକ ଅଛି। ଦେଖେଇ ଦଉଛି କୋଉଠି ଅଛି ହେଲା। ପଢୁଛ ଖାଲି ମୁଣ୍ଡିଆ କରି ପଢୁଛ, ତାକୁ ଦିନ ଧ୍ୟାନ ଦେଲେ ହବ। ଦେଖ, ପ୍ରଥମ ଏନ୍ ଟି ଅଯୁଗ୍ମ ଗଣନ ସଂଖ୍ୟା ମିଶେଇଲେ କେତେ ହବ? N square. ପ୍ରଥମ ଏନ୍ ଟି ଗଣନ ସଂଖ୍ୟା n into n plus 1 by 2, 1 plus 2 plus 3 ଦେଇଥିଲା 30, ତ 30 ଇଣ୍ଟୁ 31 ବାଇ 2। ଅଡ୍ ନମ୍ବରର n square, even number n into n plus 1। ଏ ତିନିଟା ତ ଡାଇରେକ୍ଟ କ୍ୱେଶ୍ଚିନ୍ ମନେ ରଖିବା ଦରକାର, ବୁଝିଲ କି ନାହିଁ? ଦେଖୁଛ, ଏଇଟା ଅଛି ଅଡ୍ ନମ୍ବର, ହଁ କି ନାହିଁ ପିଲାମାନେ? ଇଏ ଅଡ୍ ନମ୍ବର।
ଆଜ୍ଞା ସାର୍।
ଇଏ ହେଲା କ୍ରମିକ ନମ୍ବର, ଇଏ ହେଲା even number, n into n plus 1 direct। ବୁଝିଲା ନା ନାଇଁ କୁହ? ଆଁ?
ଆଜ୍ଞା।
ହଁ, ଏଟା ଏପିରେ ଅଛନ୍ତି? ହ୍ୟାଲୋ, ହ୍ୟାଲୋ।
ସେଇଟା।
ଡି ଏପିରେ ଅଛନ୍ତି?
ନାଇଁ ସାର୍, ନାହାନ୍ତି।
ତାହେଲେ କେମିତି ଏପିରେ କରିବା?
ନା।
କେମିତି ଏପିରେ ଅଛନ୍ତି କରିବା? 1 ମାଇନସ୍ 2 କେତେ? -1। 3 ମାଇନସ୍ 4 କେତେ? -1।
30ଟା ପଦ, ଦିଟା ପଦ ଦେଲା କେତେ? ମାଇନସ୍ ୱାନ୍।
ଆଜ୍ଞା।
30ଟା ପଦ ମିଶେଇ ଦେଲେ କେତେ ହବ? 30 15ଟା ହବ ପଦ।
15ଟା।
-15 ଆନ୍ସର ହବ କି ନାହିଁ? କିଏ ବୁଝିପାରିଲାନି କୁହ। -1 -1 15ଟା ହବ ନା? ଦିଟାକୁ ମିଶେଇଲେ ଗୋଟେ ହଉଛି -1, ଦିଟାକୁ ମିଶେଇଲେ -1। 30ଟା ପଦ ଥିଲେ ତ -1 କେତେଟା? 15ଟା ଆସିବ, ତ -15 ହବ ଆନ୍ସର। କିଏ ବୁଝିପାରିଲାନି କୁହ। ହ୍ୟାଲୋ।
ଆଜ୍ଞା ସାର୍।
Very good. ମୁଁ ସାରୁଛି ଆଜି 8 ନମ୍ବର ସାରୁଛି, ଆଗକୁ କାଲି ପଢିବା ହେଲା, ଠିକ ଅଛି ନା? କାଲି କରିବା ଏଇଟା, 8 ନମ୍ବର କାଲି କରିବା ହେଲା। ଆଉ କାଲି 8 ନମ୍ବର କରିବା ହେଲା। 8 ନମ୍ବର କାଲି କରିବା, ବେଶୀ ହେଇଯିବ କାହିଁକି? 8ରୁ କାଲି ସାରିଦେବି, 8ରୁ 22 ପର୍ଯ୍ୟନ୍ତ ସାରିଦେବି ହେଲା, ଠିକ ଅଛି। ଏଇଟା ଆସିବ, ଏଇ କ୍ୱେଶ୍ଚନ ଗୁଡା ଆସିବ ହେଲା।
ଆଜ୍ଞା।
ତ ଏଇଠୁ ଆସିବ ଆରମ୍ଭ ହବ ହେଲା, ଲଙ୍ଗ ଟାଇପ ହେଲା। ମୋଷ୍ଟ ପ୍ରୋବାବଲି ଆସେ ସବୁଦିନ ଏଇଟା ସିଓର, ଠିକ ଅଛି। ଇଏ ମୋଷ୍ଟ ପ୍ରୋବାବଲି ଆସେ, ଏଠା ବି ଆସେ ହେଲା କି ନାହିଁ? ତ ସବୁ ତମ ଭାଗ୍ୟରେ ଯୋଉଟା ଥିବ ଆସିବ। ଆଉ ଏଟା ବି ଆସେ, ଏଇଟା ବି ନିଶ୍ଚୟ ଆସିବ, ଏଟା ବି ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ଏଟା ଲେଖିକି ରଖ, ଏହାକୁ 5 ଥର ଲେଖାଏଁ ପ୍ରାକ୍ଟିସ କରିବ ହେଲା, ଠିକ ଅଛି। Okay, good night.
ଆଜ୍ଞା।
କାଲି ଦେଖା ହବ, ଭିଡିଓ କାଲି ମିଳିଯିବ ନା ଆଜି ଦରକାର? କାଲି ସକାଳେ ଦେଇଦେବି। କାଲି ଅଛି ସ୍କୁଲ ଅଛି?
ଆଜ୍ଞା ସାର୍, କାଲି ସ୍କୁଲ ଅଛି।
ତାହେଲେ ଠିକ ଅଛି, ମୁଁ 5ଟା ବେଳକୁ ଦେଇଦେବି ଆଉ ହେଲା, ତମେ ଆସିକି ଦେଖିଦବ ହେଲା, ଠିକ ଅଛି। Okay, good night.
ଆଜ୍ଞା।
ଓକେ, ସ୍କ୍ରିନଶଟ ସବୁ ନେଇଛ, ସେୟାର କରିଦବ ଗ୍ରୁପରେ। ବାଏ।